ଏହି ନାମଗୁଡ଼ିକ ଗୋଟିଏ ଶକ୍ତିର। ସେ କେମିତି, କେଉଁଠାରେ, କିପରି ମିଳନ୍ତି, କିଏ ଦେଖିଛି ତାଙ୍କୁ? ଏହି ପ୍ରଶ୍ନବାଚକ ଚିହ୍ନ ସମ୍ପୂର୍ଣ୍ଣ ରୂପେ ହଟେଇବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
मानुष जन्म दुर्लभ है, मिले न बारंबार। तरवर से पत्ता टूट गिरे, वो बहोर न लगता डार। राम रटत कन्या भली, साकट बलो न पूते। छेरी के गल में गल थना, जिसमें दूध ना मूते। राम रटत दारिद्र भलो, टूटी घर की छान। वो कंचन महल किस काम के, जहाँ भक्ति नहीं भगवान। राम रटत कोढ़ी भलो, चू चू पड़े जो चाम। वो सुंदर शरीर किस काम का, जा मुख नहीं नाम। कबीर जिह्वा तो वाहे भली, जो रटे हरि नाम। नहीं तो काट फेंक दियो, ये मुख में भलो ना चाम।
ଏହି ମାନବ ଶରୀର ପରମାତ୍ମା ଆମକୁ କଲ୍ୟାଣ କରିବା ପାଇଁ ଦେଇଛନ୍ତି, ମୋକ୍ଷ ପ୍ରାପ୍ତି ପାଇଁ ଦେଇଛନ୍ତି। ଏହାର ଯଥାର୍ଥ ଜ୍ଞାନ ନଥିବାରୁ ଆମେ ତାର ଦୁରୁପଯୋଗ କରୁଛେ। କେବଳ ନିଜର ନିର୍ବାହ କରିବା ପାଇଁ ଏହାର ପ୍ରୟୋଗ କରୁଛେ ଆମେ। ଯେଉଁ କ୍ରିୟା ସବୁ ଆମେ ଭକ୍ତିକୁ ଛାଡ଼ି ଦେଇ, ସତ ସାଧନାକୁ ଛାଡ଼ି ଯେଉଁ ଅନ୍ୟ କ୍ରିୟା ସବୁ କରୁଛେ, ସେଇଟା ପଶୁ ବି କରନ୍ତି, ପକ୍ଷୀ ବି କରନ୍ତି, ସମସ୍ତ ପ୍ରାଣୀ ବି କରନ୍ତି। ତେଣୁ ମନୁଷ୍ୟ ଆଉ ଅନ୍ୟ ପ୍ରାଣୀଙ୍କ ଭିତରେ ପୁଣି କ'ଣ ଭିନ୍ନତା ରହିଗଲା? କ'ଣ ଆବଶ୍ୟକତା ଥିଲା ଏ ମନୁଷ୍ୟ ଜୀବନର? ପୁଣ୍ୟାତ୍ମା ମାନେ, ଏଇ ମନୁଷ୍ୟ ଜୀବନ କେବଳ କୋଠି, ବଙ୍ଗଳା, ଫ୍ୟାକ୍ଟ୍ରି ଲଗାଇବା, ତିଆରି କରିବା ପାଇଁ ମିଳିନଥିଲା। ପରମାତ୍ମା ଆସିଲେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ବନାରସକୁ, କାଶୀରେ, ଭାରତବର୍ଷର ପବିତ୍ର ମାଟିକୁ 120 ବର୍ଷ ଯାଏ ଏଇଠି ରହିଲେ, ଗୋଟେ କୁଡ଼ିଆରେ, ଗୋଟେ ହଟ୍ ଭିତରେ ସିଏ ତାଙ୍କର ଗୁଜରଣ ମେଣ୍ଟାଇଲେ। ସାରା ବ୍ରହ୍ମାଣ୍ଡର ଦାତା, ସତଲୋକର ମାଲିକ, ସଚଖଣ୍ଡର ନିବାସୀ, ସର୍ବସୁଖ ସମ୍ପନ୍ନ ଦେଶ ଅଟେ ସେଇ ସତଲୋକ। ତାକୁ ଛାଡ଼ିଦେଇ ନିଜ ପିଲାମାନଙ୍କ ପାଇଁ, ତୁମମାନଙ୍କ ପାଇଁ, ଆମ ପାଇଁ ସେଇ ପରମାତ୍ମା ଏଠିକି ଆସିଲେ। ଆଉ ସିଏ ଗୋଟେ ଟ୍ରାଏଲ କଲେ, ରିହର୍ସାଲ କଲେ, ଗୋଟେ ଉଦାହରଣ ଦେଲେ, ଗୋଟେ ଉଦାହରଣ ପେଶ କଲେ ଯେ ତୁମମାନଙ୍କୁ ଏଠି ଏମିତି ରହିବା ଦରକାର। ୟାଠୁ ଅଧିକ ଯଦି ତୁମେ ଧନ ଉପାର୍ଜନ କରିବା ପାଇଁ ପ୍ରଯତ୍ନ କରିବ, ତାହେଲେ ସେଇଟା ତୁମର ଅଜ୍ଞାନତା ହେବ।
घर तो 3.5 हाथ, घणा तो 3.75। कह कबीर अधिका गह, ताको नहीं विचार।
ଏବେ ହିଁ ପ୍ରତ୍ୟେକ ପ୍ରାଣୀ ମନୁଷ୍ୟ ଶରୀରଧାରୀ, ପ୍ରତ୍ୟେକ ପ୍ରାଣୀଙ୍କର ଶରୀର, ମନୁଷ୍ୟ ଶରୀରଧାରୀ ପ୍ରାଣୀ ତାଙ୍କ ନିଜର 3.5 ହାତର ଶରୀର ହେଇଥାଏ। ତେଣୁ ପରମାତ୍ମା ସବୁବେଳେ କୁହନ୍ତି, ଯଦି ତୁମେ କୋଠି ବନେଇଦେଲ, ଉପର ତଳ 3 ମହଲା ବନେଇଦେଲ, ଆଉ 4-5ଟା ରୁମ୍ ପ୍ରତି ମହଲାରେ ଥାଏ, 15-20ଟା ରୁମ୍ ସେଥିରେ ତମ ପାଖରେ ହେଇଗଲା, ତେବେ କୋଉ ରୁମ୍ରେ ଶୁଅ ତୁମେ? ଗୋଟିଏ ରୁମ୍ରେ ଗୋଟିଏ ଖଟରେ ଯାହା 3 ବାଇ 6 ହେଇଥାଏ, ତାକୁ କୌଣସି କୋଣରେ ପକେଇ ଦିଅ ସେଇ ରୁମ୍ରେ, ସେଇ କକ୍ଷରେ, ବାକି ରୁମ୍ ଗୁଡ଼ିକ ବ୍ୟର୍ଥ ହେଇଯାଏ। ତେଣୁ ପୁଣ୍ୟାତ୍ମା ମାନେ, ଆମେ ଜୀବ ଅଟୁ, ଆମେ ଦେଖା ଦେଖି କରିଥାଉ ଭୁଲ। ଆଉ ସେ ପରମାତ୍ମା ଥିଲେ ସର୍ବସମ୍ପନ୍ନ ହେଇ ମଧ୍ୟ କେବେ ହେଲେ ଡଗମଗ ହେଇନଥିଲେ, ଗୋଟିଏ କୁଡ଼ିଆରେ ଆଜୀବନ ରହିଗଲେ। ସେ ଏଇଟା ଦେଖେଇବାକୁ ଚାହୁଁଥିଲେ କି ଯଦି ତୁମକୁ କଲ୍ୟାଣ କରିବାର ଅଛି, ତାହେଲେ ଏଠିକାର ସମସ୍ତ ଆବଶ୍ୟକତାକୁ ମିନିମାଇଜ କର, ବହୁତ କମ ବନାଅ, କମ କର। ଆଉ ଏଇ ଅନ୍ନେସେସରି ଯେଉଁ ତୁମର ରିକ୍ୱାରମେଣ୍ଟସ୍ ଅଛି, ଅନାବଶ୍ୟକ ଯେଉଁ ତୁମର ଆବଶ୍ୟକତା ଅଛି, ଏଇଟା ତୁମର ଭକ୍ତିରେ ବାଧା ଅଟେ। ଏଇଟା ହିଁ ଟେନସନକୁ ଜନ୍ମ ଦିଏ, ଆଉ ଟେନସନରେ ଭଗବାନଙ୍କୁ ଭକ୍ତି କରିପାରିବ ନାହିଁ। ତୁମେମାନେ ଏସବୁ ଦେଖିକି ଏମିତି କୋଠି ବନେଇଛି, ମୁଁ ବି ଏମିତି ବନେଇବି, ଏତେ ପଇସା କମେଇଛି, ମୁଁ ବି କମେଇବି। ଆପଣ ନିଜ ପରମାତ୍ମାଙ୍କୁ ପାଇବା ପାଇଁ ପରମାତ୍ମା କବୀରଜୀଙ୍କ ଦ୍ୱାରା ଦିଆଯାଇଥିବା ଉଦାହରଣ, ତାଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନକୁ ଆଧାର କରି ପାଦ ରଖିବାକୁ ଚେଷ୍ଟା କରନ୍ତୁ। ସେତେବେଳେ ଆମେ ସଫଳ ହୋଇପାରିବା। ନହେଲେ ଠିକ ଅଛି, ଯେମିତି ଭକ୍ତି ଆପଣମାନେ କରିବେ ସେମିତି ଫଳ ଆପଣମାନଙ୍କୁ ମିଳିଯିବ, କିନ୍ତୁ ଆପଣମାନଙ୍କର ଏହି ଫଳ ଏଇଠି ବର୍ବାଦ ହେଇଯିବ। ସ୍ୱର୍ଗ ଲୋକକୁ ଚାଲିଯିବ, କାଳର ସେଇ ହୋଟେଲକୁ। ସେଠି ନିଜର ପୁଞ୍ଜି ବ୍ୟର୍ଥ କରି ଆପଣମାନଙ୍କର ଆଖି ଖୋଲିବାକୁ ଦବ ନାହିଁ। ଏତେ ସୁଖ ଦବ ସ୍ୱର୍ଗ ଲୋକରେ ସିଏ। ଯେଉଁ ମିଛ ସୁଖକୁ ଆପଣମାନେ ସୁଖ ବୋଲି ମାନୁଛନ୍ତି, ଏଇଟା ସ୍ୱର୍ଗରେ ବହୁତ ଅଛି। ବକ୍ ବକ୍ କରିବା, ସୁନ୍ଦର ସୁନ୍ଦର ସ୍ତ୍ରୀ, ମଦ୍ୟପାନ, ସବୁ ସୁବିଧା, କାଜୁ କିସମିସ, ସେଉ କମଳା, ବଡ଼ ବଡ଼ ସାଲ୍ୟୁଟ ମାରିବା ବାଲା ସେଠି ମିଳିବେ। କିନ୍ତୁ ସେଇଟା ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଆଉ ସେତେବେଳେ ସେଠି ତୁମର ପୁଞ୍ଜି ବ୍ୟର୍ଥ ହେଇଯାଏ। ଏଠି ଯେଉଁ ଧନ କମେଇଥିଲ ସେଠି ବ୍ୟର୍ଥ କରିବା ପରେ ସେଠୁ ତୁମକୁ ଧକ୍କା ମାରି ପଠେଇଦେବେ, ଆଉ ପୁଣି ନର୍କକୁ ପଠେଇଦେବେ। କବୀର ପରମାତ୍ମା ଆମକୁ ଏସବୁ ଜାଲ କାଳର ବୋଲି ବୁଝେଇ ଦେଇଛନ୍ତି। ଆମର ଉଦ୍ଦେଶ୍ୟ, ଯଦି ତୁମେମାନେ ବରବାଲା ଆଶ୍ରମକୁ ଆସିଛ, ଠିକ ଅଛି, ଆଗତ ପୁଣ୍ୟାତ୍ମା ଦୁଃଖ ନିବାରଣର ଇଚ୍ଛା କରିଥାନ୍ତି, ତା ସାଙ୍ଗେ ସାଙ୍ଗେ ପୁଣି ତାଙ୍କୁ ବି ଜ୍ଞାନ ବି ପ୍ରାପ୍ତ ହେଇଯାଏ। ଏହି ସମର୍ଥ ପରମାତ୍ମା ଅଟନ୍ତି କବୀରଜୀ, ଆଉ ସିଏ ସବୁ କିଛି କରିପାରିବେ। ତୁମର ସବୁ ଦୁଃଖ କଷ୍ଟକୁ ବି ନିବାରଣ କରିଦେବେ ସେ। କିନ୍ତୁ ଯେତେବେଳେ ତୁମେ ସୁଖୀ ହେଇଯାଅ, ସେତେବେଳେ ତୁମେ ପରମାତ୍ମାଙ୍କଠୁ ଦୂରେଇ ଯାଅ। ଏଠି ଏମିତି ଆମ ଭିତରେ ଗୋଟେ ଖରାପ ଲକ୍ଷଣ ଅଛି, କମି ଅଛି, ତ୍ରୁଟି ଅଛି। ଆମେ ସତଲୋକରେ ଥିଲୁ, ଆଉ ସତଲୋକ ଭିତରେ ଆମର କିଛି ଅସୁବିଧା ନଥିଲା, ସବୁ ସୁଖ ଭଗବାନ ଆମକୁ ଦେଇଛନ୍ତି, କବୀର ପରମେଶ୍ୱରଜୀ ସତ୍ୟ ପୁରୁଷ। ସେଇ ସୁଖରେ ଆମେ ପରମାତ୍ମାଙ୍କୁ ଭୁଲି ଯାଇଥିଲୁ, ଆଉ ଏଇ କାଳକୁ ଭଲ ପାଇବାକୁ ଲାଗିଥିଲେ। ଇଏ ତପସ୍ୟା କରୁଥିଲା ଛିଡ଼ା ହେଇକି, ଆମେ ଭଗବାନଙ୍କୁ ଭୁଲି ଯାଇ ତାଙ୍କୁ ଭଲ ପାଇବାକୁ ଲାଗିଲୁ। ଭଗବାନ ପରମାତ୍ମା କବୀରଜୀ ଆମକୁ ବହୁତ ଥର ସଂକେତ ଦେଲେ, କିନ୍ତୁ ଆମେ ବୁଝିପାରିଲୁ ନାହିଁ। ଆମେ ପରମାତ୍ମାଙ୍କ ହୃଦୟରୁ ବାହାରି ଗଲୁ ପୁରା। ସିଏ ଆମମାନଙ୍କ ହୃଦୟରୁ ତାଙ୍କର ରିଜେକ୍ଟ କରିଦେଲେ, ଆଉ ପୁଣି ଆମେ କାଳ ସହିତ ଏଠିକି ତାଙ୍କ ଲୋକକୁ ଆସିଗଲୁ। ସେ ତପସ୍ୟା କରିକି 21 ବ୍ରହ୍ମାଣ୍ଡ ପ୍ରାପ୍ତ କରି ରଖିଛି, ଆଉ ଆମେ ସେମିତି ଲଟକି ଚାଲି ଆସିଲୁ ତାଙ୍କ ସହ। ଏବେ ସିଏ ଆମ ସହିତ ପ୍ରତିଶୋଧ ନେଲା, କାହିଁକି ନା ସିଏ ସେଠି ଭୁଲ କରିଥିଲା। ପରମାତ୍ମା କବୀର ପରମେଶ୍ୱରଜୀ ତାକୁ ସେଠୁ ବାହାର କରିଦେଇଥିଲେ, ନିଷ୍କାସିତ କରିଦେଇଥିଲେ, ଇନକ୍ଲୁଡିଂ ଅଲ୍ ବ୍ରହ୍ମାଣ୍ଡ। ତାର ସାରା ବ୍ରହ୍ମାଣ୍ଡ ଦେଇ ତାକୁ ବାହାର କରିଦେଲେ 21 କି 21। ଆଉ ଆମେ ଯୋଉ ଭୁଲ କରିଥିଲୁ, ଆମେ ତାଙ୍କ ସହ ସ୍ୱେଚ୍ଛାକୃତ ଭାବରେ ଆସିଥିଲୁ, ଆମେ ଭଗବାନଙ୍କୁ ଭୁଲିଗଲୁ ସେଇ ସୁଖରେ। ଆଉ ତାପରେ କେତେ କଣ ହେଇଯାଉଛି ଆମ ଉପରେ। ପୁଣ୍ୟାତ୍ମା ମାନେ ଏଇଟା କୁହା କଥା ବୋଲି ଭାବିବନି, କାହିଁକି ନା ଆଜି ଯାଏ ତୁମେ ମାନେ କେବଳ ସିମ୍ପଲ କଥା ଶୁଣିଛ ରାମାୟଣ ଆଉ ମହାଭାରତର। ତୁମେ ତାଙ୍କୁ ସତ ମାନୁଛ, ସତ ତ ଅଟେ, ସେଇଟା ଯେଉଁ ସ୍ତରର ଅଟେ, ସେଇ ଘଟଣା ଏମିତି ଘଟିଥିଲା। କିନ୍ତୁ ଇଏ ଯୋଉ କଥା ଅଛି, ଇଏ ସେଇ ଅମର କଥା ଅଟେ, ଅନମୋଲ କଥା ଅଟେ। ଇଏ ସେଇ ଜ୍ଞାନ ଅଟେ, ତତ୍ତ୍ୱ ଜ୍ଞାନ ଅଟେ, ଯାହା ଆଜି ଯାଏ କାହା ପାଖରେ ନଥିଲା।
परमात्मा ने कहा था, धर्मदास तो लाख दुहाई, ये मूल ज्ञान की तो बाहर ना जाई। मूल ज्ञान बाहर जो पर ही, बिचली पीढ़ी हंस नहीं तरही। मूल ज्ञान तब तक छुपाई जब तक ये द्वादश पंथ ना मिट जाई।
ତେଣୁ ପୁଣ୍ୟାତ୍ମା ମାନେ, ତୁମେମାନେ ଏଇଟା ଭାବିନିଅ ସେମିତି କଥା ସବୁ ଅଟେ, ଏଇଟା ସତ କଥା ସବୁ ଅଟେ। ଆମେ ସେଠି ରହୁଥିଲୁ, ଆମେ ଏଠିକାର ନୁହଁ। ଆଜି ବିଚାର କରିବା ଦରକାର, ଜୋର ଦବା ଦରକାର ବୁଦ୍ଧି ଉପରେ ନିଜର, କାହିଁକି ନା କାଳ ଏମିତି ପ୍ରେସର ଦେଇ ରଖିଛି, କୌଣସି ଜୀବ ଏତେ ସମୟ ଭାବି ପାରିବେ ନାହିଁ। ସେଇ ସମୟରେ ତାକୁ କୌଣସି ସମସ୍ୟା ମନେ ପଡ଼ିଯାଏ, କୌଣସି ଆଉ ବେକାର କଥା ମନେ ପଡ଼ିଯାଏ, ଏଇଭଳି ସେ ଭୁଲିଯାଏ, ଏଇଭଳି ସେ ହଟିଯାଏ ଏଇ ମନ ସେଠୁ।
ତେଣୁ ଆମକୁ ଏ କଥାକୁ ଅତି ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ଆଜି ତୁମେ ବୁଝୁଛ ମୋର ସବୁ ସୁଖ ରହିଛି, ପୁତ୍ର ଅଛି, ପୁତ୍ରୀ ଅଛନ୍ତି, ତାଙ୍କର ବି ସନ୍ତାନ ହେଇଗଲାଣି, ବଢ଼ିଆ ଘର ଅଛି, ବଢ଼ିଆ ବ୍ୟବସ୍ଥା ମାନ ସବୁ ଅଛି। ଆଉ କାଲି ମୃତ୍ୟୁ ହେଇଯାଏ ତୁମ ପୁଅର, ଟକ୍କର ମାରିକି କାନ୍ଦୁଥାଏ ପ୍ରାଣୀ। ତୁମର ମୃତ୍ୟୁ ହେଇଯାଏ, ତାହେଲେ ତୁମର କ'ଣ ଅଛି ଏଠି? ତେଣୁ ପୁଣ୍ୟାତ୍ମା ମାନେ ୟାକୁ ଗଭୀରତାର ସହ ଭାବିବାକୁ ପଡ଼ିବ, ସେତେବେଳେ ଜ୍ଞାନକୁ ବୁଝିପାରିବ। ଯଦି ତୁମେ ବରବାଲା ଆଶ୍ରମକୁ ଆସୁଥାଅ, ତାହେଲେ ମୋକ୍ଷକୁ ଉଦ୍ଦେଶ୍ୟ ମାନିକି ଆସ। କେବଳ ଏତିକି ସଙ୍କଟ ନିବାରଣ ପାଇଁ ବା ଏଠି ସେଇ ଝଡ଼ା ଫୁଙ୍କା ଲଗେଇବାର ବ୍ୟବସ୍ଥା ନାହିଁ। ଏତିକି ମୋକ୍ଷର ଉଦ୍ଦେଶ୍ୟ ମାନିକି ଆସିବ, ପୁଣି ତୁମକୁ ସର୍ବସୁଖ ମିଳିଯିବ ଏଠି। ଆଉ ସେଇ ସୁଖରେ ଭୁଲିଯିବନି ଆଉ ପରମାତ୍ମାଙ୍କୁ ପୁଣି ଥରେ। ସେଥିପାଇଁ ଏ କଥା ମନେ ପକେଇ ଦିଆଯାଉଛି। ଆଉ କୋଉଠି ମାଡ଼ ଖାଇଯାଅ, କାଳର କଷଣ କୋଉଠି ଲାଗେ। ତେଣୁ ପରମାତ୍ମା ଆମକୁ ମନେ ପକେଇ ଦେଇଛନ୍ତି ଆସିକି ଯେ ଏଇ ଯେଉଁ ମନୁଷ୍ୟ ଶରୀର ତୁମକୁ ମିଳିଛି, ଏହାର ମୂଳ ଉଦ୍ଦେଶ୍ୟ ଭକ୍ତି କରିକି ପରମାତ୍ମାଙ୍କୁ ପାଇବା। ଅନ୍ୟଥା କ'ଣ କୁହନ୍ତି?
जीव्या तो वाए भली जो रटे हरि नाम, नहीं तो काट के फेंक दियो ये मुख में भलो ना चाम।
ପରମାତ୍ମା କୁହନ୍ତି, ଜିଭ ଯାହା ଅଛି ତୁମର, ଏହାର ସଦୁପଯୋଗ କରି ଏଥିରେ ପରମାତ୍ମାଙ୍କ ଗୁଣଗାନ କର, ପରମାତ୍ମାଙ୍କ ନାମ ଜପ କର। ଯଦି ଭକ୍ତି ନ କରେ ଏହି ପ୍ରାଣୀ, ତାହେଲେ କେତେ ଉପମା ଦେଇଛନ୍ତି ପରମାତ୍ମା। ୟାଠୁ ଭଲ ତ ନିଜର ଜିଭ ଆବଶ୍ୟକ ନାହିଁ, ମୁହଁରେ ରହିବା ଭଲ ନୁହେଁ ଏଇଟା, ତାକୁ କାଟିକି ଫୋପାଡ଼ି ଦିଅ। ଆଉ ଏଇଟା ଭାବିବ ନାହିଁ ଯେ ମାଲିକ କହିଛନ୍ତି ୟାକୁ କାଟିକି ଫୋପାଡ଼ି ଦବା, ନା, ୟାକୁ ଗଭୀର ଭାବରେ ଚିନ୍ତା କର, ୟାର ସଦୁପଯୋଗ କର। ତାଙ୍କ କହିବାର ଉଦ୍ଦେଶ୍ୟ ଏଇଟା। ଯଦି ତୁମେ କର ନାହିଁ, ତାହେଲେ ଏହି ଜିହ୍ୱାର ପ୍ରୟୋଗ ତୁମେ କୋଉଠି କର? ଯେମିତି କୌଣସି ଶକ୍ତିଶାଳୀ ବ୍ୟକ୍ତି, ବଳବାନ ବ୍ୟକ୍ତି ଆଉ ଦୁର୍ବଳ ବ୍ୟକ୍ତିକୁ ଏଇ ଜିହ୍ୱା ନାମକ ତଲୱାରରେ ଏମିତି କ୍ଷତାକ୍ତ କରିଦେଇଥାନ୍ତି, ଏମିତି କୁଶବ୍ଦ କହିଦେଇଥାନ୍ତି, ସେଇ ଦୁର୍ବଳ ବ୍ୟକ୍ତି କାନ୍ଦୁଥାଏ, ଆତ୍ମା ଉପରେ ସେ ଚିଲ୍ଲାଏ, ଭିତରେ ଭିତରେ ତାର ହୃଦୟ କାନ୍ଦୁଥାଏ, ଆତ୍ମା ଅଭିଶାପ ଦେଇଥାଏ ତାକୁ। ତେଣୁ କୁହନ୍ତି,
इत पराई आत्मा और जीभ बांध तलवार।
ପରମେଶ୍ୱର ଏଠି କୁହନ୍ତି ଯେ ତୁମେ ସଦୁପଯୋଗ ନ କରିକି ଏଇ ଜିଭର ଦୁରୁପଯୋଗ କରିଦେଇ ଅନ୍ୟର ଆତ୍ମାକୁ ଦୁଃଖ ପହଞ୍ଚାଉଛ। ଆଉ କୋଉଠି କାହାର ମିଛ ସାକ୍ଷୀ ଦେଇଦିଅ, ନହେଲେ କେତେ ସାରା ଦିନ ନିଜ ପେଟ ପାଇଁ 100 ମିଛ କୁହ, 100 ହେରଫେର କର, ଏଥିରେ ଏମିତି ରାଗିଣୀ ଗାଅ, ଗୀତ ଗାଅ। ତେଣୁ ତୁମେ ଦୁରୁପଯୋଗ କରୁଛ, ତୁମେ ଏହାର କେବଳ ଟେଷ୍ଟ କର, ସ୍ୱାଦ ଭଲ ଭଲ ନିଅ ଜିହ୍ୱାରୁ। ତ କେବଳ ଏତିକି ଉଦ୍ଦେଶ୍ୟ ନଥିଲା, ଏହାର ମୂଳ ଉଦ୍ଦେଶ୍ୟ ପରମାତ୍ମାଙ୍କର ଗୁଣଗାନ ଆଉ ରାମଙ୍କ ନାମ ଘୋଷିବା। ପୁଣି ପରମାତ୍ମା କ'ଣ କୁହନ୍ତି?
मानुष जन्म पाए कर नहीं रटे हरि नाम, जैसे कुआ जल बिना फिरे बनवाया क्या काम।
ପରମାତ୍ମା କୁହନ୍ତି,
मानुष जन्म पाए कर नहीं रटे हरि नाम, जैसे कुआ जल बिना फिर बनवाया क्या काम।
ଏବେ ଯେମିତି ଯେଉଁ କୂଅରେ ଜଳ ନାହିଁ, ତାର ନାଁ କୂଅ ତ ଅବଶ୍ୟ, କିନ୍ତୁ ଗୁଣ କୂଅର ନାହିଁ। ଏହି ପ୍ରକାରେ ମନୁଷ୍ୟ ଜୀବନ ତୁମର ଅଟେ। ଯଦି ତୁମେ ସତ୍ ଭକ୍ତି କରୁଛ, ତାହେଲେ ତୁମର ମନୁଷ୍ୟ ଗୁଣ ଅଛି, ଅନ୍ୟଥା ମନୁଷ୍ୟର ଗୁଣ ନାହିଁ। ପରମାତ୍ମାଙ୍କର ଭକ୍ତି ନ କରି ଅନ୍ୟ ଯେଉଁ କ୍ରିୟା ଅଛି ସେ ସବୁ ପଶୁ ପକ୍ଷୀ ବି କରନ୍ତି, ତାହେଲେ ମନୁଷ୍ୟର ଜୀବନ ତାଙ୍କ ତୁଲ୍ୟ କହିଛନ୍ତି ପରମାତ୍ମା। କ'ଣ କୁହନ୍ତି ଭଗବାନ ପରମାତ୍ମା? ପରମାତ୍ମା ଆମ ମନେ ପକାନ୍ତି।
यो सौदा फिर नाही संतो यो सौदा फिर नाही, यो सौदा फिर नाही रे संतो, ये सौदा फिर नाही। लोहे जैसा ताव जात है, लोहे जैसा ताव जात है, काया दे सराही रे संतो, यो सौदा फिर नाही। तीन लोक और भवन चतुर्दश, तीन लोक और भवन चतुर्दश, सब जग सौदे आही रे संतो, यो सौदा फिर नाही। दुगने तिगने किए चौगने, दुगने तिगने किए चौगने, किन्हू मूल गवाई रे संतो, यो सौदा फिर नाही। यो सौदा फिर नाही रे संतो, ये सौदा फिर नाही। फिर क्या बताते हैं? यो दम टूटे पिंडा फूटे, यो दम टूटे पिंडा फूटे, हो लेखा दरगाह माही रे संतो, यो सौदा फिर नाही। उस दरगाह में मार पड़ेगी, उस दरगाह में मार पड़ेगी, जम पकड़ेंगे बाही रे संतो, यो सौदा फिर नाही। यो सौदा फिर नाही रे संतो, यो सौदा फिर नाही। जा दिन की मोए डर नी लागे, जा दिन की मोए डर नी लागे, लज्जा रे अकनाही रे संतो, यो सौदा फिर नाही। नर नारायण देह पाय कर, नर नारायण देह पाय कर, तो फेर 84 जाई रे संतो, यो सौदा फिर नाही। कुल परिवार तेरा सकल कबीला, कुल परिवार तेरा सकल कबीला, मसलत एक ठहराई रे संतो, यो सौदा फिर नाही। बांध पिंजड़ी आगे धर लिया, बांध पिंजड़ी आगे धर लिया, फिर मरघट को ले जाही रे संतो, यो सौदा फिर नाही। अग्नि लगा दिया जद लंबा, अग्नि लगा दिया जद लंबा, फूक दिया उस ठाही रे संतो, यो सौदा फिर नाही। फिर वेद पांद फिर पंडित आए, पुराण उठा फिर पंडित आए, पीछे गरुड़ पढ़ाई रे संतो, यो सौदा फिर नाही। यो सौदा फिर नाही रे संतो, यो सौदा फिर नाही। फिर पीछे तू पसुआ कीजे, फिर पीछे तू पसुआ कीजे, गधा बैल बनाई रे संतो, यो सौदा फिर नाही। ये 56 भोग कहाँ मन बोरे, 56 भोग कहाँ मन बोरे, कित कुरड़ी चरणे जाई रे संतो, यो सौदा फिर नाही। यो सौदा फिर नाही रे संतो, यो सौदा फिर नाही। प्रेत शिला पे जा बिराजे, प्रेत शिला पर जा बिराजे, पितरों पिंड भराई रे संतो, यो सौदा फिर नाही। यो सौदा फिर नाही रे संतो, यो सौदा फिर नाही। बहुर सराध खान को आए, बहुर सराध खान को आए, फिर काग बहे कलमाही रे संतो, यो सौदा फिर नाही। यो सौदा फिर नाही रे संतो, यो सौदा फिर नाही। जय सतगुरु की संगत करते, जय सतगुरु की संगत करते, ये सकल कर्म कट जाई रे संतो, यो सौदा फिर नाही। यो सौदा फिर नाही रे संतो, यो सौदा फिर नाही। अमरपुरी पर आसन होते, अमरपुरी पर आसन होते, जहाँ धूप ना छाही रे संतो, यो सौदा फिर नाही। यो सौदा फिर नाही रे संतो, यो सौदा फिर नाही। गरीबदास गलतान महल में, गरीबदास गलतान महल में, मिले कबीर गोसाई रे संतो, यो सौदा फिर नाही। यो सौदा फिर नाही रे संतो, यो सौदा फिर नाही।
ତେବେ ପୁଣ୍ୟାତ୍ମା ମାନେ, ତୁମମାନଙ୍କର ସୌଭାଗ୍ୟ ଯେ ତୁମେମାନେ ହିଁ ଅମର ବଚନ ଶୁଣିବାକୁ ଯୋଗ୍ୟ ଅଟ। ଏବେ ପୁଣ୍ୟାତ୍ମା ମାନେ, ଯେବେ ଯାଏ ଆମେ ସଦ୍ଗୁରୁଙ୍କର ଶରଣକୁ ଯାଇନାହୁଁ, ସେବେ ଯାଏ ଆମେ ବ୍ୟବହାରିକ ହିଁ କଥା ଶୁଣିଥାଉ ସମାଜରେ ଆଉ ସଂସାରରେ, ଆଉ ସେଇଟା କେବଳ ଏକ ଉଦର ପୂର୍ତ୍ତିର ହିଁ ଜ୍ଞାନ ହେଇଥାଏ, ସେଇଟା କେବଳ ଉଦର ପୂର୍ତ୍ତିର ହିଁ ଜାନକାରୀ ହେଇଥାଏ। ସେଇଟା ପରମାତ୍ମାଙ୍କ ଜ୍ଞାନ ନୁହେଁ, ଆତ୍ମଜ୍ଞାନ ନୁହେଁ। ଆଉ ବିନା ଆତ୍ମଜ୍ଞାନରେ ଭକ୍ତି ପ୍ରତି ଇଚ୍ଛା ଉତ୍ପନ୍ନ ହୁଏ ନାହିଁ। ଆମେ ନିଜର ଜୀବନ ବ୍ୟର୍ଥ କରିଯାଉ। ପୁଣ୍ୟାତ୍ମା ମାନେ, ଏଇ ଯୋଉ ପରମାତ୍ମାଙ୍କ ବାଣୀ ତୁମକୁ ଶୁଣେଇଲି, ୟାକୁ ବହୁତ ଗଭୀର ଭାବରେ ଭାବିବ। ଏ ବିଷୟରେ ମୁଁ କହିଛି, ଏ କଥା କହିବା ଶୁଣିବାର କଥା ନୁହେଁ, କରିବାର ଅଛି ୟାକୁ। ଏ କଥାକୁ କେବଳ କହିବା ଶୁଣିବା ଭିତରେ ସୀମିତ ରଖିବ ନାହିଁ। କେତେ ଗଭୀର କଥା କହିଲି ଯେ ଇଏ
ये सौदा फिर नाही संतो, यो सौदा फिर नाही। अब फिर क्या बताया कि लोहे जैसा ताव जात है काया देश राही, तीन लोक और भवन चतुर्दश सब जग सौदे आही। भाई दुगने तिगने किए चौगने किन्हू मूल गवाही।
ମନୁଷ୍ୟ ଶରୀର ପ୍ରାପ୍ତ ପ୍ରାଣୀ କେଉଁ ସଉଦା ପାଇଁ ଆସିଛି ଏଠିକି? ଯେମିତି ତମେମାନେ କୌଣସି ଅନ୍ୟ ସହରକୁ ଯାଇଥାଅ, ଦୂର ଦେଶରେ ଯାଇ ପହଞ୍ଚିଯାଅ, ବ୍ୟବସାୟ କରିବା ପାଇଁ, ବିଜନେସ୍ କରିବା ପାଇଁ 2 ଲକ୍ଷ 4 ଲକ୍ଷ ସାଙ୍ଗରେ ନେଇଯାଇଥାଅ ତୁମେ। ଆଉ ସେଠିକି ଯାଇ ତୁମେ କୌଣସି ଧର୍ମଶାଳାରେ ନଚେତ୍ ରେଷ୍ଟୁରାଣ୍ଟରେ ରୁମ୍ ବୁକ୍ କରିଦିଅ। ଏ ପର୍ଯ୍ୟନ୍ତ ତ ଉଦ୍ଦେଶ୍ୟ ତୁମର ଠିକ୍ ଥିଲା, ଯେଉଁ କ୍ରିୟା କଲ ସବୁ ଠିକ୍ କଲ। ଆଗକୁ ସେଠିକି ଯାଇ ସେଇ ପୁଞ୍ଜିରୁ ଯେଉଁ ମୂଳଧନ ନେଇକି ଯାଇଥିଲ, ସେଥିରେ ତୁମର ଉଦ୍ଦେଶ୍ୟ ଥିଲା ବ୍ୟବସାୟ କରିବା, 2 ଗୁଣ 3 ଗୁଣ 4 ଗୁଣ କରିବାର ଉଦ୍ଦେଶ୍ୟ ଥିଲା। 4 ଲକ୍ଷର 12 ଲକ୍ଷ କରିଦେବି, 2 ଗୁଣ କରି 8 ଲକ୍ଷ କରିବି। ତେଣୁ ସେଥିପାଇଁ ପ୍ରଯତ୍ନ କରିବା ଦରକାର ଥିଲା। ଯଦି ସେମିତି କରୁଛ, ତାହେଲେ ତୁମ ଉଦ୍ଦେଶ୍ୟର ପୂର୍ତ୍ତି କରୁଛ ତୁମେ। ଯଦି ତୁମେ ସେମିତି କରୁନାହଁ, ତାହେଲେ କ'ଣ କରୁଛ? ଯେମିତି 4 ଲକ୍ଷ ଟଙ୍କା ନେଇ କେହି ଗଲା ରେଷ୍ଟୁରାଣ୍ଟକୁ, ରୁମ୍ ବୁକ୍ ଯାଇ କଲା, ଆଉ ଖାଇ ପିଇ ଶୋଇଗଲା, ଛୁଟି ନେଇ ଫିଲ୍ମ ଦେଖିଲା, ବଢ଼ିଆ ମାଲ ଖାଇଲା ଆଉ ଶୋଇଗଲା। ସାରା ଦିନ ଏପଟେ ସେପଟେ ଘୁରି ବୁଲିବାକୁ ଲାଗିଲା, ତାହେଲେ ତାର ଯୋଉ ମୂଳ ପୁଞ୍ଜି ଥିଲା ସେ ସବୁ ସରି ଆସିବ ଆଉ ପ୍ରତିଦିନ କମି କମି ଯାଉଥିବ, ଆଉ ଆଗକୁ ତାର ବିଜନେସ୍ କିଛି ହବ ନାହିଁ। କୌଣସି ବ୍ୟବସାୟ ଯଦି କରୁନାହିଁ, ତାହେଲେ ଗୋଟେ ଦିନ ହିଁ ଏଇ 4 ଲକ୍ଷ ଟଙ୍କା ନଷ୍ଟ ହେଇଯିବ ପୁରା। ଆଉ କାଙ୍ଗାଳ ହେଇ ସେଇ ରେଷ୍ଟୁରାଣ୍ଟ ବାଲା ବି ତାକୁ ଧକ୍କା ଦେଇ ବାହାରକୁ ବାହାର କରିଦବ କଜା। ସେ ନିର୍ଦ୍ଧନ ହେଇଗଲା, ସେଠି କାଙ୍ଗାଳ ହେଇଗଲା। ସେଇ ପୁଞ୍ଜିରୁ ସେ 2 ଗୁଣ 3 ଗୁଣ 4 ଗୁଣ କରିବାର ଥିଲା, କରିପାରିଲା ନାହିଁ। ସିଏ ସେଠି ବନିଥାନ୍ତା, ସାହୁକାର ହେଇଥାନ୍ତା। ତେଣୁ ତୁମେମାନେ ଏଠିକି ଆସିଛ ଶ୍ୱାସ ରୂପୀ ପୁଞ୍ଜି ନେଇକି। ଏଇ ମନୁଷ୍ୟ ଜୀବନରେ ଶ୍ୱାସର ହିଁ ବହୁତ
परमात्मा कबीर साहब जी कहते हैं, कहता हूँ कही जात हूँ कहूँ बजा के ढोल, और श्वास जो खाली जात है भाई तीन लोक का मोल।
ଗୋଟେ ମଣିଷ ଜୀବନର ଶ୍ୱାସ ଏତେ ମୂଲ୍ୟବାନ ଅଟେ। ତିନି ଲୋକ, ପୃଥିବୀ ଲୋକ, ସ୍ୱର୍ଗ ଲୋକ ଆଉ ପାତାଳ ଲୋକ, ଏତେ ମୂଲ୍ୟବାନ। ସେଇ ଭାବରେ ବୁଝିନିଅ ଗୋଟିଏ ଶ୍ୱାସ କେତେ ମୂଲ୍ୟ ଅଛି ତାର, ଗୋଟିଏ ଶ୍ୱାସର ଓନ୍ଲି। ଆଉ ଆମେ ଏହାର ସଦୁପଯୋଗ ନ କରି ଦୁରୁପଯୋଗ କରୁଛେ, ତେଣୁ ଏତେ ପୁଞ୍ଜି ଆମେ ବର୍ବାଦ କରି ଚାଲିଛୁ। ଏତେ ଭ୍ୟାଲୁ ଅଛି ଜଣେ ମନୁଷ୍ୟର ଶ୍ୱାସର। ମଣିଷର ଜୀବନ ଶ୍ୱାସରେ ନିର୍ଦ୍ଧାରିତ ହେଇଥାଏ, ଆଉ ଆମେ ତାର ସଦୁପଯୋଗ ନ କରି ବ୍ୟର୍ଥ କରୁଛେ। ତେଣୁ କଣ କଣ କୁହନ୍ତି, ଏହି ସଉଦା କରିବାର ଥିଲା ନିଜ ଶ୍ୱାସର ଯେଉଁ ସ୍ମରଣ କରିବାର ଥିଲା, ଜିହ୍ବାରେ ଜପ କରିବାର ଥିଲା, ପରମାତ୍ମାଙ୍କର ନାମ ଘୋଷିବାର ଥିଲା। ଏମିତି ନ କରି ଆମେ ଦୁରୁପଯୋଗ କରୁଛୁ।
तो कहते हैं लोहे जैसा ताव जात है काया देश राही।
ଯେମିତି ଲୁହାକୁ ଗରମ କରିଦିଅନ୍ତି ଭାଟିରେ, ଆଉ କାରିଗର ତାକୁ ତୁରନ୍ତ ବାହାର କରି ତାକୁ ହାତୁଡ଼ିରେ ପିଟିଥାଏ, ଆଉ ସେ ଗରମ ଥିବା ବେଳେ ତାକୁ ହାତୁଡ଼ି ମାରିକରି ସେ ଯାହା ଚାହିଁବ ସେଇଆ କରିପାରିବ। ଯେଉଁ ଉଦ୍ଦେଶ୍ୟ ପାଇଁ ଗରମ କରାଯାଇଛି ଲୁହାକୁ, ଯଦି ସେଇ ଉଦ୍ଦେଶ୍ୟ ରଖି ଶୀଘ୍ର ତାକୁ ହାତୁଡ଼ି ନ ମାରିବ, ତାହେଲେ ସେ ଥଣ୍ଡା ହେଇଯିବ। ତାହେଲେ ତା ଉପରେ ଯେତେ ଧନ ଝାଡ଼ିଲେ ବି ତାର କିଛି ହେଇପାରିବନି, ସେ ଲୁହା ଲୁହା ହେଇକି ରହିଯିବ, ବଙ୍କା ଟଙ୍କା ହେଇଯିବ। ତାହେଲେ ଏମିତି ଏ ମନୁଷ୍ୟ ଜୀବନ ଯେବେ ଯାଏ ତୁମ ପାଖରେ ଅଛି, ତାହେଲେ ତୁମର ଏଇ ଲୁହା ଗରମ ଅଛି, ତାହେଲେ ଏଥିରେ ରାମ ନାମର ଚୋଟ ମାରିଲେ ଯାଇ ତୁମର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇପାରିବ। ଅନ୍ୟଥା ବଙ୍କା ତେଢ଼ା ମୁହଁ ହେଇଯିବ, ଥଣ୍ଡା ହେଇଗଲେ ପୁଣି କୁକୁର ଗଧ ଘୁଷୁରୀର ମୁହଁ ମିଳିବ ତୁମକୁ। ଏ ସୁନ୍ଦର ଶରୀର ମଣିଷ ବଲା ଆଉ ପ୍ରାପ୍ତ ହେବ ନାହିଁ। ତୁମକୁ ପୁନଃ ପ୍ରାପ୍ତ କରିବା ପାଇଁ କି ତୁମକୁ ଭକ୍ତି କରିବାକୁ ପଡ଼ିବ। ଆଉ ଯେଉଁ ସମୟରେ ତୁମକୁ ଜ୍ଞାନ ହେଇଯିବ, ଏଇ ମନୁଷ୍ୟ ଜୀବନର ପୁଣି ଆଉ ପ୍ରାପ୍ତ କରିପାରିବ ନାହିଁ। ୟାକୁ ପ୍ରାପ୍ତ କରିବାର ଉଦ୍ଦେଶ୍ୟ ସତଲୋକରେ ହିଁ ହବ, ଯୋଉଠି କେବେ ମୃତ୍ୟୁ ହୁଏ ନାହିଁ। ପୁଣ୍ୟାତ୍ମା ମାନେ, ତୁମ ଉପରେ ଆଶୀର୍ବାଦ ଅଛି ପରମାତ୍ମାଙ୍କର। ଏଇ ଅମର କଥା, ଅନମୋଲ ଜ୍ଞାନ, ତତ୍ତ୍ୱ ଜ୍ଞାନ ଯାହା ଏବେ ଯାଇ ଲୁଚେଇ ରଖିଥିଲେ, ତୁମକୁ ପ୍ରାପ୍ତ ହେଉଛି। ତୁମ ପାଇଁ ଖଜାନା ରଖିଥିଲେ ଭଗବାନ ଏଠି, କବୀର ଭଗବାନ, ଆଉ ତୁମମାନଙ୍କ ଉପରେ ଆଶୀର୍ବାଦ ବର୍ଷା କରିଛନ୍ତି କି ତୁମକୁ ଏହି ଜ୍ଞାନ ଦିଆଯାଉଛି। ତୁମେମାନେ ଏଠିକି ନିଜ ପରିବାରକୁ ନିଜର ମାନୁଛ, ତୁମର ନୁହେଁ ପରିବାର, କାଳର ମାୟାଜାଲ ଅଟେ ଏହା। ତୁମେ ଜୀବ ସଂଜ୍ଞା ଭିତରେ ଅଛ। ତୁମମାନଙ୍କ ଉପରେ ଏତେ ବୋଝ ଲଦି ଦେଇଛନ୍ତି ସେଇ କାଳ ଭଗବାନ ତିନି ଗୁଣର ତ୍ରିଗୁଣୀ ମାୟା ଦ୍ୱାରା କି ଜୀବର ବଶରେ ନାହିଁ। ଏଇଟା ତ ପରମାତ୍ମାଙ୍କର ବିଧି ବତେଇଛନ୍ତି, ଆଣ୍ଟିବାୟୋଟିକ କହିଛନ୍ତି ୟାର। ସ୍ମରଣ କରିବା ଦ୍ୱାରା, ସତନାମର ସ୍ମରଣ କରିବା ଦ୍ୱାରା, ସତନାମର, ସତନାମ ସତନାମ ବୋଲି କୌଣସି ଜପ ନାହିଁ। ଆଉ ଏହି ଜ୍ଞାନ ଶୁଣିଲେ ପୁଣି ତୁମ ଉପରେ ଏଇ ପ୍ରେସର କମ ହେଇଯିବ କାଳର। ପରମାତ୍ମା ମନେ ପକାନ୍ତି।
कि लोहे जैसा ताव जात है काया देश राही।
ଏଇ ଲୁହା ଭଳି ଯୋଉ ଉତ୍ତାପ ରହିଛି ତୁମ ଶରୀରରେ, ତାହା ଚାଲିଯାଉଛି।
और कहते तीन लोक और भवन चतुर्दश सब जग सौदे आही।
ସବୁ ମନୁଷ୍ୟ ପ୍ରାପ୍ତ ପ୍ରାଣୀ ସଉଦା କରିବା ପାଇଁ ଆସିଛନ୍ତି ଏଠିକି।
और कहते दुगने तिगुने किए चौगुने किन्हु मूल गवाई।
ପୁଣ୍ୟାତ୍ମା ମାନେ ବୁଦ୍ଧିମାନ ଅଟନ୍ତି, ଯାହାଙ୍କୁ ଜ୍ଞାନ ହେଇଯାଇଛି, ସେମାନେ ତ 2 ଗୁଣ 3 ଗୁଣ 4 ଗୁଣ କରିନେଲେ ଏହି ମନୁଷ୍ୟ ଜୀବନରୁ। ଆଉ କିଏ ମୂଳ ହରେଇ ଦେଲେ? ଯେଉଁମାନେ ସତଭକ୍ତି କଲେ ନାହିଁ ବା ଆଦୌ ଭକ୍ତି କଲେ ନାହିଁ, ସେମାନେ ତ ନିଜ ମନୁଷ୍ୟ ଜୀବନରେ ଏ ଧନ, ଏଇ ପୁଞ୍ଜିକୁ ପୁରା ନାଶ କରିଦେଲେ, ସବୁ କିଛି ସମାପ୍ତ କରିଦେଲେ। ତେବେ ପୁଣ୍ୟାତ୍ମା ମାନେ, ଯିଏ ଭକ୍ତି କରେ ନାହିଁ ସେ ତ ତାର ଜୀବନକୁ ନାଶ କରିଦେଇଥାଏ। ଆଉ ଯିଏ ଶାସ୍ତ୍ର ବିଧିକୁ ତ୍ୟାଗ କରି ନିଜ ମନ ଅନୁସାରେ ପୂଜା କରିଥାଏ, ନକଲି ଗୁରୁଙ୍କ ଠାରୁ ସାଧନା ନକଲି ନାମର ଜପ କରୁଥାଏ, ସିଏ ମଧ୍ୟ ନିଜର ଜୀବନ ନାଶ କରୁଥାଏ। ସିଏ ସେମାନଙ୍କ ପରି ଅଟେ ଯିଏ ଭକ୍ତି କରେ ନାହିଁ। ଜଣେ ରୋଗୀ ଔଷଧ ଖାଉ ନାହିଁ, ଏଠି ଅଣ୍ଡରଷ୍ଟୁଡ, ତାର ମୃତ୍ୟୁ ହବ। ଆଉ ଦ୍ୱିତୀୟ ରୋଗୀ ଔଷଧ ଖାଉଛି, ନକଲି ଖାଉଛି, ତାହେଲେ ତାର ବି ମୃତ୍ୟୁ ଡେଫିନେଟ ହବ, ତାର ଟ୍ରିଟମେଣ୍ଟ ଆଉ ନାହିଁ। ଏଇଭଳି ନକଲି ଗୁରୁଙ୍କ ଠାରୁ, ମିଛୁଆ ଗୁରୁଙ୍କ ଠାରୁ ଉପଦେଶ ପ୍ରାପ୍ତ କରିକି ପ୍ରାଣୀ ଆଉ ଏଇ ଭୁଲ ନାମର ଜପ କରି ନିଜର ଜୀବନ ନାଶ କରୁଛନ୍ତି। ଦୁଇ ଜଣ ଏକା ଭଳି, ସେଇ ଅନ୍ତଃ ଦୁଇ ଜଣଙ୍କର ଏକା ଭଳି। ତେବେ ପୁଣ୍ୟାତ୍ମା ମାନେ, ପରମାତ୍ମା ତୁମ ଉପରେ ଆଶୀର୍ବାଦ କରିଛନ୍ତି, ସ୍ୱୟଂ ଆସିକରି ନିଜର ପରିଚୟ ନିଜେ ଦେଇ ଯାଇଛନ୍ତି। ଯଥାର୍ଥ ମନ୍ତ୍ର ଜପ କର, ଏହି ନାମ ଜପ କର, କିନ୍ତୁ ଗୁରୁଙ୍କର ଏହି ନକଲି ଗୁରୁମାନଙ୍କଠୁ କିଛି ମିଳିବ ନାହିଁ ତୁମକୁ। ଯେଉଁ ସମୟରେ ପରମେଶ୍ୱର ଆସିଥିଲେ କଳିଯୁଗରେ, କବୀର ପରମେଶ୍ୱର ଜୀ, ସେଇ ସମୟରେ ତାଙ୍କର 64 ଲକ୍ଷ ଶିଷ୍ୟ ହେଇଯାଇଥିଲେ, 64 ଲକ୍ଷ। ଆଜି କାହାର 2 କୋଟି ଶିଷ୍ୟ ଅଛନ୍ତି ତ କାହାର 3 କୋଟି ଶିଷ୍ୟ ଅଛନ୍ତି। ଏଇଟା ବଡ଼ କଥା ନୁହେଁ, କାହିଁକି ନା ଏଇଟା ହେଉଛି ମିଡ଼ିଆର ଯୁଗ। ଆଉ ତାଙ୍କୁ 200 200 150 150 ବର୍ଷ ହେଇଗଲାଣି, ଲଗାତାର ଚାଲିଛି। ଯେବେ ପରମାତ୍ମା ଆସିଥିଲେ ଭାରତ ବର୍ଷକୁ, ଜନସଂଖ୍ୟା ଅତି ବେଶୀରେ 4 କୋଟି ହେଇଥିବ। ସନ 1398ରୁ ସନ 1518 ଯାଏ 120 ବର୍ଷ ପର୍ଯ୍ୟନ୍ତ ପରମାତ୍ମା ଥିଲେ। ଆଉ ସେଇ ସମୟରେ ଭାରତ ବର୍ଷର ବହୁତ ବଡ଼ ସୀମା ଥିଲା। ପଶ୍ଚିମ ପାକିସ୍ତାନ, ପୂର୍ବ ପାକିସ୍ତାନ, ଆଫଗାନିସ୍ତାନ, ବେଲୁଚିସ୍ତାନ, ଇରାକ, ଇରାନ ଯାଏ ସାରା ଭାରତ ବର୍ଷ ହେଇଥିଲା। ଆଉ ସେଇ ସମୟରେ ସବୁ ମିଶେଇକି 4 କୋଟି ଜନସଂଖ୍ୟା ବି ନଥିଲେ। ଆଉ ସେଥିରେ 64 ଲକ୍ଷ ଶିଷ୍ୟ ବନାଇବା ହିନ୍ଦୁ ଆଉ ମୁସଲମାନ, ଏଇଟା କୌଣସି ପିଲା ଖେଳ କଥା ନୁହେଁ।
ସେ ସମର୍ଥ ଶକ୍ତି ଥିଲେ। ଆମେ ଶିଷ୍ୟ କାହିଁକି ହେଇଗଲୁ ସେଇ ସମୟରେ ଜ୍ଞାନ ତ କେହି ବୁଝିନଥିଲେ। ଆମେ ଶିଷ୍ୟ ଏମିତି ବନିଗଲୁ। ସେ ସମୟରେ ପରମାତ୍ମା ଆମକୁ ସୁଖ ଦେଇଥିଲେ। ଆମ ଉପରେ ଅତ୍ୟାଚାର ହଉଥିଲା ପାପ କର୍ମର, ପରମାତ୍ମା ଆମକୁ ଠିକ କରିଦେଇଥିଲେ କବୀର ଭଗବାନ। ତ ଆମେ ତାଙ୍କୁ ଗୁରୁ ମାନିବାକୁ ଲାଗିଥିଲୁ। ସିଏ ଦୟାଳୁ ଅଟନ୍ତି, ସିଏ ଆଦୌ ଆମର ଦୁଃଖ ଦେଖିପାରନ୍ତି ନାହିଁ, କିନ୍ତୁ ଆମକୁ ଏତେ ବୁଦ୍ଧିହୀନ କରେଇ ଦେଇଥିଲେ ସେଇ କାଳ ଭଗବାନ ଯେ ଆମେ ଚିହ୍ନି ପାରୁନଥିଲୁ ଆମର ଦାତାଙ୍କୁ। ଆଉ ଏବେ ଯାଏ ତାଙ୍କୁ ନ ଚିହ୍ନି ପାରି ଆମେ ଏପଟ ସେପଟ ବୁଲୁଛୁ, କଷ୍ଟ ପାଇ ଚାଲିଛୁ। ତେଣୁ କଣ କୁହନ୍ତି ପରମାତ୍ମା?
के दुगने तिगने किए चौगने किन्हू मूल गवाई।
କାହାର ତ ଧନକୁ 2 ଗୁଣା, 3 ଗୁଣା, 4 ଗୁଣା, 5 ଗୁଣା କରିଦେଲେ, ଆଉ କୋଉମାନେ ନିଜର ମୂଳ ଧନକୁ ବି ହରେଇ ଦେଲେ। ପରମାତ୍ମା ଆମକୁ ମନେ ପକେଇବାକୁ ଆସିଥିଲେ କି ତୁମେମାନେ ଏଠିକାର ନିବାସୀ ନୁହଁ, ତୁମେମାନେ ସତଲୋକରେ ହିଁ ରହୁଥିଲ। ହେଲେ ଏଠି କାଳ ଭଗବାନ ତୁମ ଉପରେ ଏତେ କବର ଚଢେଇ ଦେଇଛନ୍ତି, ସ୍ଥୂଳ ଶରୀର, ପୁଣି ସୂକ୍ଷ୍ମ ଶରୀର, ପୁଣି କାରଣ ଶରୀର, ପୁଣି ମହାକାରଣ ଶରୀର, ପୁଣି କୈବଲ୍ୟ ଶରୀର, ଆଉ ତା ଭିତରେ ତୁମର ଓରିଜିନାଲ ଶରୀର। ପୁଣି ତୁମକୁ ଏମିତି ଶରୀର ଦେଇଦେଲେ କେତେବେଳେ ଏଥିରେ ବିପି ହାଇ ତ କେତେବେଳେ ଲୋ ହେଇଯାଏ, କେତେବେଳେ କୌଣସି ବେମାରୀ ବି ହେଇଯାଏ। ସବୁ ସମୟରେ ତୁମକୁ ପୀଡ଼ା ହିଁ ପୀଡ଼ା ଥାଏ। ସେଥିପାଇଁ ଆମେ ସେଇ ପରମାତ୍ମାଙ୍କୁ ଚିହ୍ନିବାରେ ସଫଳ ହେଇପାରିନାହୁଁ। ଏବେ ଆମେ ଚିହ୍ନିବା ପରମାତ୍ମାଙ୍କୁ, କାହିଁକି ନା ସମୟ ଆସିଗଲାଣି ତୁମମାନଙ୍କ ଉପରେ ଆଶୀର୍ବାଦ କରୁଛନ୍ତି। ଯେଉଁ ଜ୍ଞାନକୁ ଏବେ ଯାଏ ଲୁଚେଇ ରଖିଥିଲେ ତୁମ ଉପରେ ସେଇଟା ବର୍ଷା କରୁଛନ୍ତି ଭଗବାନ, ଆଉ ପ୍ରଚୁର ଭାବରେ ବର୍ଷା କରେଇଦେଲେ। ମାସକରେ 2 2 ସତ୍ସଙ୍ଗ 3 3 ଦିନର, ଆଉ ପୁଣି ସେଠୁ ତୁମମାନଙ୍କର ନାଁ ବି ଲେଖେଇ ଆଣୁଛନ୍ତି ପରମାତ୍ମା। ଆଉ ତମେ ମାନେ ଭାବୁନାହିଁ ଯେ ଏଠିକି ତମେ ମନକୁ ଚାଲି ଆସିଛ, ତମକୁ ଅନେଇବାକୁ ଦବନି ଏଇ କାଳ। ଏଇଟା ସତ କରି ମାନିନିଅ। ଯୋଉଠିକି ଚାଲିଯାଅ ପଛେ ତମେ, କାଳ ଖୁସି ରୁହେ ରାଧା ସ୍ୱାମୀଙ୍କ ଉପରେ। ଦେଖ କେତେ କୋଟି ଶିଷ୍ୟ, ଧନ ଧନ ସତଗୁରୁ ଲକ୍ଷ କୋଟି ଶିଷ୍ୟ। ହଁ, ସେଠିକି ତୁମେ ଯାଅ, କିନ୍ତୁ ଏଠିକି ଆସିବା ଆଗରୁ 100 ବାଧା ଉତ୍ପନ୍ନ କରିବାକୁ ଚେଷ୍ଟା କରେ ସେ। ସେ ଜାଣିଛନ୍ତି ଆମର ହିଁ ପନ୍ଥ ଅଛି, କାଳର ପନ୍ଥ ଅଛି ଆମ ପାଖରେ। ନା ସେଠି ନାମ ଅଛି ନା ଜ୍ଞାନ ଅଛି, ଦୁନିଆକୁ କାଳର ଜାଲରେ ଫସେଇକି ବସିଛନ୍ତି ସେମାନେ। ଆଉ ଏଠିକି ଆସିଲେ ତାର ପୋଲ ଖୋଲିଯିବ ସବୁ। ତେଣୁ ଏଠିକି ପରମାତ୍ମା ହିଁ ନେଇକି ଆସିଛନ୍ତି ଆପଣଙ୍କୁ, ଆପଣମାନଙ୍କୁ ମୁକ୍ତ କରିବା ପାଇଁ। 3 ଦିନ ପାଇଁ ମୁକ୍ତ କରିଦେଇଛି, 4 ଦିନ ପାଇଁ ମୁକ୍ତ କରିଦେଇଛି। ଏଇଟା ହଉଛି କାଳର ନିୟମ। ଏଇ ବନ୍ଦିଶାଳାରେ ଆମେ ନିଜ କର୍ମକୁ ଭୋଗ କରୁଛେ। ଯୋଉ ଦଣ୍ଡ ଆମକୁ ମିଳିଛି ସେଥିପାଇଁ ଆମକୁ 3 ଦିନ ଛୁଟି ମିଳିଛି, ସେଠୁ ଆମେ ମୁକ୍ତି ପାଇ ଆସିଛୁ ସତ୍ସଙ୍ଗ ଶୁଣିବାକୁ। ଏଠି କୌଣସି କାମ ନାହିଁ, ପରମାତ୍ମାଙ୍କ ନାମ ଛଡ଼ା ଦ୍ୱିତୀୟ କିଛି କଥା ନାହିଁ ଏଠି। ଏଠିକି ଆସି କେହି ଯଦି ଅନ୍ୟ କଥା ଭାବେ ତାହେଲେ ସେ ମହା ଅପରାଧୀ ପ୍ରାଣୀ ଅଟେ।
कहते सत्संग के मां आके कोई बात चलावे और तिस अपराधी आत्मा को तीन लोक नहीं ठोर।
ତ ଏଠିକି ଆସ ତୁମେ ମାନେ ପରମାତ୍ମାଙ୍କର ଚର୍ଚ୍ଚା କର। କାହାଠାରୁ ତମେ ଶୁଣିଥାଅ ଆଉ କାହାକୁ ଶୁଣେଇଥାଅ ନୂଆ ଲୋକକୁ, ନିଜର ଦୁଃଖ ଯାହା ଭଗବାନ ଶୁଣେଇଛନ୍ତି କି ସେଇଟା କୁହ, ଅନୁଭବଟା କୁହ ତୁମର। ତାହେଲେ ଏମିତି ସାରା ଦିନ ତୁମର ମାଲିକଙ୍କର ଚର୍ଚ୍ଚାରେ ହିଁ ଯାଏ, କୌଣସି ଟେନସନ ନାହିଁ ଏଠି। ଆଉ ପୁଣ୍ୟାତ୍ମା ମାନେ ସତ ଲୋକରେ ଏମିତି ହିଁ ହୁଏ, ସେଠି କିଛି କାମ ନାହିଁ ତୁମର, ସେଠି ନିଷ୍କର୍ମ ମୁକ୍ତି ମିଳେ, ମୋକ୍ଷ ମିଳେ, ସେଠି ବିନା କାମ କରି ଫଳ ଖାଇବାକୁ ମିଳେ। ପୁରା ଭଣ୍ଡାର ଅଛି ଭଗବାନଙ୍କର, ସେଥିରେ କୌଣସି ଅଭାବ ନାହିଁ। ତାହେଲେ ଏଠିକି ଯେତେବେଳେ ତୁମେ ମାନେ ଆସ, ତୁମେ ଆସ ତୁମର କୁର୍ତ୍ତା ପାଇଜାମା ନେଇକରି, ବାକି ସବୁ ସୁବିଧା ପରମାତ୍ମା ଏ ଦାସ ମାଧ୍ୟମରେ ତୁମ ପାଇଁ କରି ରଖିଛନ୍ତି ଏଠି ଭଗବାନ। ଆଉ ଏଠି ଆସିକି ଯଦି ୟାର ସଦୁପଯୋଗ ନ କରୁଛ, ଭକ୍ତି ନ କରୁଛ, ଭଗବାନଙ୍କ ସୁମରଣା ନ କରୁଛ, ଚର୍ଚ୍ଚା କରୁନ ଭଗବାନଙ୍କର, ତାହେଲେ ତୁମେ ଭକ୍ତ ନୁହଁ, ତୁମେ ଧୋକା ଦଉଛ ନିଜେ ନିଜକୁ। ଠିକ ଅଛି, 2-4 ମିନିଟ କଥା ବି ହବାକୁ ପଡ଼ିପାରେ ନିଜ ବିଷୟରେ, ଘର ବିଷୟରେ, ସେଇ ଆଲୋଚନା 5-10 ମିନିଟ କର, ବାକି ବେଶୀ ଲମ୍ବା କର ନାହିଁ ତାକୁ। ସବୁ ଶେଷରେ ତୁମର ଭକ୍ତି କର, ଗାଧୁଆ ପାଧୁଆ କର, ପ୍ରସାଦ ପାଅ, ସତ୍ସଙ୍ଗ ଶୁଣ, ଶେଷରେ ମାଳା ହାତରେ ନହେଲେ ପୁସ୍ତକ ପଢିବା। ପରମାତ୍ମାଙ୍କର ଜ୍ଞାନ ତୁମକୁ ଅନମୋଲ ଖଜାନା ବନେଇକି ଦେଇଛି ପୁସ୍ତକରେ, ତାକୁ ବାରମ୍ବାର ପଢ। ବାରମ୍ବାର ପଢିଲେ ବହୁତ ଭଲ। ଯେତେ ଥର ପଢିବ ସେତେ ଆନନ୍ଦ ଲାଗିବ ଆଉ ତୁମର ପୁଣ୍ୟ ବଢିବ, ସେଥିରେ ଜ୍ଞାନ ଯଜ୍ଞର ଫଳ ମିଳିବ। ତେଣୁ ପରମାତ୍ମା ଆମକୁ ଏଠି ମନେ ପକେଇ ଦିଅନ୍ତି
कि ये दम टूटे पिंडा फूटे हो लेखा दरगाह माही।
ଯେଉଁ ସମୟରେ ତୁମର ମୃତ୍ୟୁ ହେଇଯାଏ, ତୁମକୁ ଯମଦୂତ ନେଇଯାଆନ୍ତି, ଯିଏ ବି ଭକ୍ତି ନ କରୁଛନ୍ତି।
ତୁମକୁ ଧର୍ମରାଜଙ୍କ ଦରବାରରେ, ନ୍ୟାୟାଧୀଶଙ୍କ ଦରବାରରେ ଛିଡ଼ା କରି ଦିଆଯିବ, ଯିଏ କାଳଙ୍କର ନ୍ୟାୟାଧୀଶ ଅଟନ୍ତି। ଆଉ ସେଠି ଯାଇ ତୁମକୁ ପଚାରିବେ ଯେ ଭାଇ, ବାହାର କର, କଣ ଆଣିଛୁ ପୁଟୁଳିରେ, ଦେଖା ତୋର ପର୍ସ, କେତେ ମାୟା ଏକାଠି କରି ଆଣିଛୁ ତୁ। ଯେଉଁ ପୁଞ୍ଜି ନେଇକି ଯାଇଥିଲୁ ତୁ ମନୁଷ୍ୟର ଶ୍ୱାସ ରୂପରେ, ଏବେ ଦେଖା କେତେ କମେଇକି ଆଣିଛୁ। ପୁଣି ସେ ତଳକୁ ମୁହଁ କରିନେବ ଏମିତି। ପୁଣ୍ୟାତ୍ମା ମାନେ ଯେବେ ମନୁଷ୍ୟ ଶରୀର ଛାଡ଼ିଯାଏ, ସେଇ ସମୟରେ ହିଁ ପ୍ରାଣୀ ସହ ଏମିତି ବିତେ ଯେମିତି ସ୍ୱପ୍ନରେ। ସ୍ୱପ୍ନରେ କଣ ଦେଖେ? କେତେ ଥର ଏକ ଗରିବ ଲୋକ ସେ କଣ ଦେଖିଥାଏ ଯେ ଗୋଟେ କାରରେ ବସିକି ଯାଉଛି। ତାପରେ କହିବାକୁ ଲାଗେ ଲୋକଟି, ମୁଁ ଆଜି ଏମିତି ସ୍ୱପ୍ନରେ ଦେଖିଲି ଯେମିତି କାରରେ ବସିଛି ଆଉ କାର ଚଲଉଛି ମୁଁ, ଆଉ ବ୍ରେକ୍ ଲଗେଇଦେଲି, ଆଉ ଆଗକୁ ଏକଦମ କେତେ ଏମିତି ସ୍ଥିତି ଆସିଗଲା, ବ୍ରେକ୍ ଲଗେଇଦେଲି, ଏତେ ଜୋରେ ପାଦ ମାରିଲି, ଆଉ ରେଜେଇ ଫାଟି ଯାଇଥିଲା ତାର। ସେଇ ରେଜେଇରେ ତାର ପାଦ ପୁରା ଆର ପାର ହେଇଯାଇଥିଲା। ତାପରେ ତାର ଆଖି ଖୋଲିଲା, ନିଦ ଭାଙ୍ଗି ଯାଇଥିଲା ତାର। ସେ ଦେଖିଲା ତା ଗୋଡ଼ ବାହାରି ଯାଇଛି। ଯେମିତି ସ୍ୱପ୍ନ ଦେଖିଲା ନା ସେଠି କାର ଥିଲା, କିଛି ବି ନଥିଲା ସେଠି। ଆଉ ସେ ସ୍ୱପ୍ନ ଦେଖିକି ଖୁବ ଜୋରରେ ତାର ପେଟ ନ ଭରିବା କୁହନ୍ତି, ଆଉ କହନ୍ତି ଆଜି ସୁବିଧା ସବୁ ତୁମକୁ ତୁମ ପାଖରେ ଦିଆଯାଇଛି, ଆଉ ଯେଉଁ ସମୟରେ ତୁମର ଏ ଶରୀର ତୁମକୁ ଛାଡ଼ିଯିବ, ସେଇ ସମୟରେ ତୁମର ସ୍ୱପ୍ନ ସବୁ ଭାଙ୍ଗିଯିବ, ଆଉ ଯମର ଦୂତ ତୁମ କାନ୍ଧକୁ ଧରିଥିବେ ଆଉ ପାଦ ଝୁଲୁଥିବ ଭାଙ୍ଗିକି ରେଜେଇ ଭିତରେ, ଆଉ କହିବେ ଚାଲ ପିଲା। ଏବେ ତାର ବିଶ୍ୱାସ ହବ ନାହିଁ, ପୁଅ ଥିଲା ମୋର, ଝିଅ ଥିଲା ମୋର, କାର ଥିଲା, କୋଠି ଥିଲା, କୋଉଠି ଥିଲା, ଚାଲ ଏବେ କହିବୁ ତୋର କଣ କଣ ଥିଲା। ଏଠି କୁହନ୍ତି ଏଇଟା ସ୍ୱପ୍ନ ଯେବେ ଭାଙ୍ଗିଯାଏ ସେତେବେଳେ ସେ ବୁଝିଯାଏ ଆରେ କିଛି ବି ନାହିଁ। ତେଣୁ ଏମିତି ହେଇଯାଉଥିଲା କାରରେ, କହୁଥାଏ ବ୍ରେକ୍ ଲଗାଉଥିଲି, ଗିୟର ପକଉଥିଲି, କିଛି ବି ନଥାଏ ସେଠି। ତେଣୁ ଆଜି ତୁମେ ଯେଉଁ ନିଜକୁ ଦେଖୁଛ, ଯେବେ ସ୍ୱପ୍ନ ଭାଙ୍ଗିବ, ମୃତ୍ୟୁ ହେବ, ତୁମକୁ ଏମିତି ଲାଗିବ କି କଣ ଥିଲା, କୋଉଠି ଥିଲା, ପୁଅ କୋଉଠି ଥିଲା, ଝିଅ କୋଉଠି ବି ନଥିଲା। ଏବେ ବୁଝିନବ ସ୍ୱପ୍ନ ଶେଷରେ ତୁମକୁ କଣ ପ୍ରାପ୍ତ ହେବ। ମନରେ ସେସବୁ ସେମିତି ରହିଯାଇଥାଏ। ତାକୁ ଦୂତମାନେ ନେଇ ଧର୍ମରାଜଙ୍କ ଦରବାରରେ ଛିଡ଼ା କରେଇ ଦେଇଥାନ୍ତି। ଆଉ ସେ ପୁଣି ପଚାରେ ବାହାର କର ମତେ, ତାକୁ ସବୁ କିଛି ଜଣା ପଡ଼ିଯାଇଥାଏ। ପୁଣି ସିଏ ଆଉ କଣ ବା ବାହାନା କରିପାରିବ, କାହିଁକି ନା ତାର ମନେ ପଡ଼ିଯାଏ ମୁଁ ଶପଥ କରିକି ଯାଇଥିଲି ଭଗବାନଙ୍କ ପାଖରେ, ହେ ପରମାତ୍ମା, ଯଦି ଏବେ ମତେ ମନୁଷ୍ୟ ଶରୀର ମିଳିଯାଏ ତାହେଲେ ମୁଁ ସବୁବେଳେ ଭଗବାନଙ୍କର ସ୍ମରଣା କରିବି, ପେଟ ପାଇଁ ଅଳ୍ପ କିଛି କାମ ବି କରିବି, କିନ୍ତୁ ବେଶୀ ସମୟ ମାଲିକ ତୁମ ଭକ୍ତିରେ ବିତେଇବି। ଏବେ ମୋର ସବୁ କିଛି ମନେ ପଡ଼ିଗଲା। ସେ ସମୟରେ ତାକୁ ପୂର୍ବ ଜନ୍ମ ଜନ୍ମାନ୍ତରର ସବୁ ଦୁଃଖ ମନେ ପଡ଼ିଯାଇଥାଏ। ଆଉ ଯେବେ ସେ ମନୁଷ୍ୟ ଶରୀର ପ୍ରାପ୍ତ କରି ସେଠୁ ଯାଏ, ତାକୁ ବାରମ୍ବାର ବୁଝାଯାଏ ଯେ ଏବେ ଆଉ ଏ ଭୁଲ କରିବୁନି। ସିଏ କୁହେ ନାହିଁ ଆଜ୍ଞା, ଆଗରୁ ଯୋଉ ଭୁଲ ସବୁ କରିଥିଲି ଆଉ ଜମା କରିବିନି। ମାର ଗର୍ଭରେ ବି ତାର ଏକଥା ମନେ ଥାଏ। ମା ଗର୍ଭରୁ ସେ ବାହାରକୁ ଆସିବା କ୍ଷଣି ତା ଉପରେ ତିନି ଗୁଣର ଏମିତି ଏକଦମ ପ୍ରଭାବ ପଡ଼ିଯାଏ ଯେମିତି ସେ ସବୁ ଭୁଲିଯାଏ, ଅଚେତ ହୋଇଯାଏ ଆତ୍ମା। ତାଙ୍କୁ ପୁଣି ନୂଆ ଭାବରେ ପଢିବାକୁ ପଡ଼ିଥାଏ, ଇଏ ତାର ଦାଦା, ଇଏ ତାର ଖୁଡ଼ି, ଇଏ ତାର ମାତା ପିତା, ଇଏ ପିଉସୀ ହେଲେ ମା, ଏମିତି ଆଉ ନୂଆ ଧାରାରେ ତାକୁ ପଢ଼ାଯାଇଥାଏ। ଏବେ ଯେବେ ଯାଏ ଆମେ ସତ୍ସଙ୍ଗକୁ ନ ଯାଇଛୁ, ସଦ୍ଗୁରୁ ମିଳିବେ ନାହିଁ। ନକଲି ସନ୍ଥଙ୍କ ସାଙ୍ଗରେ ବି କିଛି ଲାଭ ନାହିଁ, କାହିଁକି ନା ତାଙ୍କ ପାଖରେ ନା ନାମ ଅଛି ନା ଜ୍ଞାନ ଅଛି। ଉଦ୍ଦେଶ୍ୟ ତାଙ୍କର ଅବଶ୍ୟ ଅଛି କି ଆମେ ସତ୍ସଙ୍ଗ ଶୁଣେଇବା, କିନ୍ତୁ ତାଙ୍କ ପାଖରେ ସତ୍ସଙ୍ଗ ହିଁ ନାହିଁ। ଆପଣମାନେ ଶୁଣିଥିବେ ସତ୍ସଙ୍ଗରେ ଆପଣଙ୍କୁ ଦେଖେଇଥିଲି କାଲି ପରଦିନ, କାଲି ବି ଦେଖେଇଥିଲି, ଏହି ରାଧାସ୍ୱାମୀ ପନ୍ଥର ପ୍ରବର୍ତ୍ତକ ଶ୍ରୀ ଶିବଦୟାଲଜୀଙ୍କର ସାରବଚନ ବାର୍ତ୍ତିକ। ସେଥିରେ କଣ ଲେଖା ହେଇଛି? ତାଙ୍କୁ ସତନାମ ଜଣା ନାହିଁ କଣ ଜିନିଷ। କେତେବେଳେ ତ କୁହନ୍ତି ସତନାମ ଆମର ଜାତି ଅଟେ, ସତନାମ ସଚଖଣ୍ଡ ଅଟେ, ସତନାମ ସାର ଶବ୍ଦ ଅଟେ, ସତନାମ ସତପୁରୁଷ ଅଟେ, ସତନାମ ସତଲୋକ ଅଟେ। ଆଉ ସାରନାମ କିଏ ଏଇଆ, ସତନାମ ବି ଏଇଆ।
ତାହେଲେ ଏଇ ସତ୍ସଙ୍ଗ ତାଙ୍କର କୋଟି କୋଟି ବ୍ୟକ୍ତିଙ୍କର ଜୀବନ ନଷ୍ଟ କରୁଛନ୍ତି। ତାହେଲେ ସଦ୍ଗୁରୁ ଙ୍କ ଦରବାରକୁ ଆସିଲେ ତୁମକୁ ଏହି ଜ୍ଞାନ ହବ।
सतगुरु के दरबार में जाइयो बारंबार, भूली वस्तु याद दिलावे है सतगुरु दातार। भूली वस्तु लखा देवे है सतगुरु दातार।
ଆମେ ଯେଉଁ ବସ୍ତୁକୁ ଭୁଲି ଯାଇଥିଲୁ ତାକୁ ପୁଣି ମନେ ପକେଇ ଦେବେ। ଏବେ ଏଇ ନକଲି ଗୁରୁଙ୍କ ପାଖରେ ଯଦି ମନେ ବି ପକେଇ ଦେଲେ ଭଗବାନଙ୍କ ଭକ୍ତି କର, ତାହେଲେ ତାଙ୍କ ପାଖରେ ସେଇ ଟ୍ରିଟମେଣ୍ଟ ନାହିଁ, ଉପଚାର ନାହିଁ, ମୋକ୍ଷ ମାର୍ଗ ନାହିଁ ତାଙ୍କ ପାଖରେ। ତାହେଲେ ତାଙ୍କର ଜ୍ଞାନ ବ୍ୟର୍ଥ, ତାଙ୍କ ପାଖରେ ଜ୍ଞାନ ନାହିଁ। କିନ୍ତୁ ଏବେ ଅବଶ୍ୟ କହିଦେଉଛନ୍ତି ସାଧାରଣ ସନ୍ଥ, ଭଗବାନଙ୍କ ଭକ୍ତି କରିବା ଦରକାର, ମନୁଷ୍ୟ ଜୀବନ ବାରମ୍ବାର ମିଳେ ନାହିଁ। ନା ତାଙ୍କର ପରମାତ୍ମାଙ୍କର ପତା ଅଛି, ନା ତାଙ୍କୁ ପରମାତ୍ମାଙ୍କ ପାଇବାର ବିଧିର ଜ୍ଞାନ ପତା ଅଛି। ସେଇ ସତ୍ସଙ୍ଗ ବି ସେ ଶୁଣିଲେ ବାରମ୍ବାର। ଏବେ କ'ଣ କହୁଛନ୍ତି? ଯେବେ ଏହି ପ୍ରାଣୀ ଦରବାରରେ ଛିଡ଼ା ହେଇଥାଏ ଧର୍ମରାଜଙ୍କ ଦରବାରରେ, ସେଇ ସମୟରେ ପୁଣି ତାକୁ ପଚରାଯାଏ କି ତୁ ଏଠୁ ଗୋଟେ ବଚନ ଦେଇ ଯାଇଥିଲୁ, ପ୍ରତିଜ୍ଞା କରିକି ଯାଇଥିଲୁ କି ଏବେ ମୁଁ ଭକ୍ତି କରିବି, ବକବାସ କରିବିନି, ତୁ ସେଇ କାମ କଲୁ ନାହିଁ ଯେଉଁ ଉଦ୍ଦେଶ୍ୟ ନେଇକି ଯାଇଥିଲୁ ତୁ। ତ ସେଇ ଜୀବ କ'ଣ କୁହେ ସେଠି? ଏଇ ନୂଆ ବାହାନା ମିଳେ କି ହେ ଭଗବାନ, ମତେ କେହି କହିଲେନି, ସେଠି ତ ମୁଁ ଭୁଲିଗଲି ପୁରା, କେହି କହିଲେନି ଭକ୍ତି କରିନେ, କେହି କହିଲେନି ରାମ ନାମ ଭଜିବା ଦରକାର। ସେତେବେଳେ ପରମାତ୍ମା କ'ଣ ଦେଖାନ୍ତି? ଯଦି ତାକୁ କେହି ଭକ୍ତ ତୁମମାନଙ୍କ ଭଳି ନିଜ ସମ୍ପର୍କୀୟକୁ, ନିଜ ଭାଇ, ମିତ୍ର, ଭଉଣୀକୁ, ସାଙ୍ଗସାଥୀଙ୍କୁ, ତୁମ ସମସ୍ତଙ୍କୁ ଚେଷ୍ଟା କରେ ଯେ ଭଗବାନଙ୍କର ଭକ୍ତି କରିନିଅ, ମନୁଷ୍ୟ ଜୀବନ ବାରମ୍ବାର ମିଳେ ନାହିଁ, ତୁମେ ବହୁତ ଚେଷ୍ଟା କରୁଛ। ଆଉ ସିଏ କ'ଣ କରିଥାଏ? ସିଏ କ'ଣ କହେ ଭଉଣୀ ଆଉ ଭାଇଙ୍କୁ ଯେ ମତେ ସମୟ ନାହିଁ, ଏବେ ସମୟ ନାହିଁ, ପୁଣି କେବେ ଦେଖିବା, ପୁଣି କେବେ ଦେଖିବା। ଆଉ ପଛରୁ ଅନ୍ୟମାନଙ୍କ ସାମ୍ନାରେ ଏମିତି କୁହେ, ଇଏ ତ ମେଣ୍ଟାଲ ହେଇଗଲାଣି, ତୃତୀୟ ଦିନ ବରବାଲାରେ ବସି ରହିଛନ୍ତି ଯାଇ, ତାଙ୍କୁ ତ ନିଶା ହେଇଗଲାଣି ପୁରା। ସେ ନିଜେ ନିଜ ଭିତରେ ଚତୁର ହେଇଯାଇଛନ୍ତି। ଯଦି ନ ଶୁଣନ୍ତି, ପୁଣି ସେ ଧର୍ମରାଜର ଦରବାରରେ ଯେତେବେଳେ ନିଜେ ଛିଡ଼ା ହୁଅନ୍ତି, ସେତେବେଳେ ଏଇ ବାହାନା କରନ୍ତି ଯେ ଆମକୁ କେହି କହିନଥିଲେ ଆଜ୍ଞା। ଆଉ ସେଇ ସମୟରେ ପରମାତ୍ମା ସେଇ ଜାଗାରେ ରୁହନ୍ତିନି, ସେ ସମସ୍ତଙ୍କ ପାଖକୁ ସନ୍ଦେଶ ପଠାନ୍ତି, କେହି ଜଙ୍ଗଲରେ ରହିଥାଉ, କୌଣସି ମାଧ୍ୟମରେ ପଠାନ୍ତି। ସେ ସମୟରେ ପରମାତ୍ମା କ'ଣ କରନ୍ତି? ତାର ଭିଡ଼ିଓ ଫିଲ୍ମ ବି ଆରମ୍ଭ କରିଦିଅନ୍ତି। କାହିଁକି ନା ପ୍ରତ୍ୟେକ ପ୍ରାଣୀଙ୍କର ଅନ୍ତଃକରଣରେ କୋଡ ୱାର୍ଡରେ ପୁରା ଜୀବନର ଘଟଣା ସବୁ ଆଙ୍କି ହେଇ ରହିଥାଏ। ତାଙ୍କୁ ଚିତ୍ରଗୁପ୍ତ କୁହନ୍ତି। ଚିତ୍ରଗୁପ୍ତ ମାନେ ସାଇଲେଣ୍ଟ ଫିଲ୍ମ ବନୁଥାଏ ଗୁପ୍ତ ରୂପରେ। ଆଉ ପ୍ରତ୍ୟେକ ପ୍ରାଣୀଙ୍କର ଅଛି ତାଙ୍କ ପାଖରେ ଅସଂଖ୍ୟ ଜନ୍ମ ଜନ୍ମ ଭିତରେ କୋଡ ୱାର୍ଡରେ, ଯେମିତି ଆଜିକାଲି ତୁମେ ଦେଖୁଛ ଗୋଟେ ଗୋଟେ ଚିପ୍ ଥାଏ, ତାକୁ ମୋବାଇଲରେ ପକାନ୍ତି, ଆଉ ସେଥିରେ ମନକୁ ମନ 50 ଘଣ୍ଟାର ସତ୍ସଙ୍ଗ ବିଦ୍ୟମାନ ହେଇଥାଏ। ଆକୁ କୁହନ୍ତି ଇଏ ହେଉଛି ମ୍ୟାନ୍ ମେଡ୍ ଆଉ ଏଇଟା ଗଡ୍ ମେଡ୍। ତେଣୁ ତାକୁ ଜଣା ନାହିଁ ଇଏ କ'ଣ ବନେଇଦେଲେ। ତେଣୁ ଏଠି କହିବାର ଭାବ ହେଲା ଯେ ଏବେ ପରମାତ୍ମାଙ୍କ ବିଧାନକୁ ବୁଝିବାକୁ ଆମକୁ ସାଇନ୍ସ ଆହୁରି ଅଧିକ ସୁବିଧା କରିଦେଲା। ଏବେ ଆମେ ଏଠି କହୁଛୁ, ଶୁଣୁଛୁ, କେହି କୋଉଠି ମଝିରେ ୱାୟାର ନାହିଁ, ତାର ବି ନାହିଁ। ଏବେ ଏଠି ଫ୍ୟାକ୍ସ କରନ୍ତି, ମଝିରେ କିଛି ବି ନାହିଁ, ଜଣଙ୍କଠୁ ଅନ୍ୟ ଜଣଙ୍କ କମ୍ପ୍ୟୁଟରରେ ପହଞ୍ଚିଯାଏ, ଯାଇ ଇମେଲ ପହଞ୍ଚିଯାଏ। ତେଣୁ ଇଏ କେମିତି? ତେଣୁ ଏହି ପ୍ରକାର ପରମାତ୍ମା ଆଗରୁ ହିଁ ସବୁ ପ୍ରକାର ପ୍ରାଣୀଙ୍କ ସାଙ୍ଗରେ ସିଷ୍ଟମ ଭିତରେ ହିଁ ଫିଟ୍ କରି ରଖିଛନ୍ତି ସମସ୍ତଙ୍କର। ଆଉ ଏଠି ଯାହା କିଛି ବି ଘଟଣା ହେଇଥାଏ, ଗୋଟିଏ ପରମାତ୍ମାଙ୍କର କମ୍ପ୍ୟୁଟରରେ ଉପରେ ସେଠିକି ଯାଇ ଫ୍ୟାକ୍ସ ଡିପୋଜିଟ୍ ହେଇଯାଏ। ଆଉ ସେ ସମୟରେ ଫିଲ୍ମ ଚଲେଇ ଦିଅନ୍ତି, ତାର ଟ୍ରେଲର ଦେଖେଇ ଦିଅନ୍ତି, ବ୍ୟାକଗ୍ରାଉଣ୍ଡ। ଏବେ ଦେଖ ଏ ଭକ୍ତ ତୁମକୁ କ'ଣ କହୁଛି ଆଉ ତମେ ତାକୁ କ'ଣ କହୁଛ। ସିଏ ତାପରେ ମୁହଁ ତଳକୁ କରିନିଏ। ସେ ସମୟରେ ତା ପାଖରେ କହିବାକୁ କିଛି ନଥାଏ, କିଛି ଗଡ଼ବଡ଼ କରିବାର ନଥାଏ। ପୁଣି ସେ କ'ଣ କହେ, ମୋ ଦ୍ୱାରା ଭୁଲ ହେଇଗଲା, ଭୁଲ ହେଇଗଲା ଯଦି ଏବେ ଗଧ, ଭୁଲର ଦଣ୍ଡ ଦଉଛି ମୁଁ ତତେ। ତେଣୁ ପୁଣି କ'ଣ କହେ ତା ପଛରେ? ପୁଣି ଏଠି ପରମାତ୍ମା କୁହନ୍ତି, ତୁମକୁ ସମାଜରେ କେବଳ ସାମାଜିକ କ୍ରିୟାର ହିଁ ଜ୍ଞାନ ହେଇପାରେ। ଆଉ ସତ୍ସଙ୍ଗକୁ ଆସିଲେ ତୁମକୁ ଆତ୍ମା ଆଉ ପରମାତ୍ମାଙ୍କର ଜ୍ଞାନ ହବ। ଯେମିତି
मन नेकी कर ले, दो दिन का मेहमान, मन नेकी कर ले, दो दिन का मेहमान। जोरू लड़का कुटुंब कबीला, दो दिन का तन मन का मेला। जोरू लड़का कुटुंब कबीला, दो दिन का तन मन का मेला। अंत काल उठ चले अकेला, ये तज माया मंडान, मन नेकी कर ले, दो दिन का मेहमान, मन नेकी कर ले, दो दिन का मेहमान। कहाँ से आया कहाँ जावेगा, तन छूटे तब कहाँ समावेगा। कहाँ से आया कहाँ जावेगा, तन छूटे तब कहाँ समावेगा। आखिर तुझको कौन कहेगा, गुरु बिन आत्म ज्ञान, मन नेकी कर ले, दो दिन का मेहमान, मन नेकी कर ले, दो दिन का मेहमान। कौन तुम्हारा सच्चा साईं, झूठी है ये सकल सगाई। अब परमात्मा कहते हैं तू न्यू पहचान कर ले, तेरा सच्चा मालिक कौन है, सच्चा साईं कौन है। और फिर कहते हैं ये जो तेरे नाते हैं, रिश्ते हैं, ये तो अस्थाई हैं, आपको यहाँ एक लालच में भलो कर रखा हुआ है। कौन तुम्हारा सच्चा साईं, झूठी है ये सकल सगाई। चलने से पहले सोच रे भाई, कहाँ करेगा विश्राम, मन नेकी कर ले, दो दिन का मेहमान, मन नेकी कर ले, दो दिन का मेहमान। हर हट माल पनघट जो भरीता, आवत जात बरे और रीता। जुगन जुगन तू मरता जीता, करवा ले रे कल्याण, मन नेकी कर ले, दो दिन का मेहमान, मन नेकी कर ले, दो दिन का मेहमान। लख चौरासी की सह तरासा, ऊंच नीच घर लेता बासा। लख चौरासी की सह तरासा, ऊंच नीच घर लेता बासा। कह कबीर सब मिटाऊं रासा, कर मेरी पहचान, मन नेकी कर ले, दो दिन का मेहमान, मन नेकी कर ले, दो दिन का मेहमान। लख चौरासी की सह तरासा, ऊंच नीच घर लेता बासा। लख चौरासी की सह तरासा, ऊंच नीच घर लेता बासा। कह कबीर सब मिटाऊं रासा, कर मेरी पहचान, मन नेकी कर ले, दो दिन का मेहमान। मन नेकी कर ले, दो दिन का मेहमान।
ଏବେ ପୁଣ୍ୟାତ୍ମା ମାନେ ଆମେ ବହୁତ ଅଜଣା ହେଇଯାଇଛୁ, ଭଗବାନଙ୍କ ଠାରୁ ଦୂର ହେଇଯାଇଛୁ। ଆଉ ଆମେ କାଳର ଏଇ ନକଲି ମିଛର ଘନ ରଙ୍ଗରେ ରଙ୍ଗେଇ ଯାଇଛୁ। ଆମେ ଆମର ପରମାତ୍ମାଙ୍କୁ ଚିହ୍ନି ପାରୁନାହୁଁ। ଏବେ ପରମାତ୍ମା ଆସିଲେ ତୁମେ ଦେଖିବ ଏତେ ମୋଟା କବୀର ସାଗର ଅଟେ। କବୀର ସାହେବଙ୍କର ବାଣୀ, କବୀର ସାକ୍ଷୀ ନ୍ୟାରି ରହିବ, କବୀର ବୀଜ ଅଲଗା ରହିବ, ଆଉ କବୀର ସାହେବଙ୍କର ଶବ୍ଦାବଳୀ ଅନନ୍ୟ। ତାହେଲେ ସେଇ ପରମାତ୍ମାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଏତେ ମିଛ କହିବାର କ'ଣ ଦରକାର? କାହିଁକିନା ସେ ଆମର ପିତା ଅଟନ୍ତି।
ଆଉ ସିଏ ଚାହାନ୍ତି କି ନିଜର ପିଲାଙ୍କୁ ମୁଁ ଏମିତି ଜ୍ଞାନ ଦେଇଦିଏ, ଇଏ ମୋତେ ଯେମିତି ଚିହ୍ନି ପାରିବେ। ଆଉ ପରମାତ୍ମାଙ୍କୁ ନ ଚିହ୍ନିକି ଆମେ ଏଇ କାଳର ଜାଲରେ ଅସଂଖ୍ୟ ଯୁଗରୁ ଫସି ରହିଛୁ। ଏବେ ଏଥିରେ କ'ଣ କହିଛନ୍ତି?
कि मन नेकी कर ले तो दो दिन का मेहमान।
ଏହି ସାଂସାରିକ ସୁଖ ସମ୍ପତ୍ତି ଯୋଡ଼ିବାରେ ନିଜର ଜୀବନ ନଷ୍ଟ କର ନାହିଁ। ଆଉ ଯାହା ତୋତେ ମିଳିବାର ଅଛି ସେଇଟା ନିର୍ଦ୍ଧାରିତ କରି ରଖିଛି, ଆଗକୁ ୟାଠାରୁ କମ୍ ମିଳିବନି କି ଅଧିକ ମିଳିବନି ତତେ। ଆମେ ଭଗବାନଙ୍କର ବିଧାନକୁ ଭୁଲି ଯାଇ ଆହୁରି ଦୁଃଖୀ ହେଇଯାଉଛେ। ଆମେ ବେଳେ ବେଳେ ଯଦି କେହି ଦି ପଇସା କମଉଛି ଆମ ଆଗରେ, ତେଣୁ ଈର୍ଷା ତ ହୁଏ ଯେ ଇଏ କାହିଁକି କମଉଛି, ପୁଣି ରାଗ ହୁଏ, ମୁଁ ବି କମେଇବି, ତୁମେ କମେଇବାକୁ ଲାଗିଲ, ସେଥିରେ ଘାଟା ହେଇଗଲା। ପୁଣି ଅନ୍ୟ ଉପାୟ ଆପଣେଇବ, କୌଣସି ଚୋରି, ଠକିବା, ଘୋଟାଲା କରିବା, ଲାଞ୍ଚ ନେବା, ପୁଣି ତାପରେ କେତେ ଭୟଙ୍କର ଦୁଃଖ ଆସିଯିବ। ତେଣୁ କହିବାର ଭାବ ହେଲା ଏଇ ପ୍ରକାର ଯେଉଁ ପୀଡ଼ା ଆମକୁ ହଉଛି ବିନା ଜ୍ଞାନ ପାଇଁ ହଉଛି। ଏଠି ଭଗବାନ ଆମକୁ କ'ଣ କହୁଛନ୍ତି ଯେ ତୋର ସ୍ତ୍ରୀ ଆଉ ପୁତ୍ର,
जोरू लड़का और ये कुटुंब कबीला, ये दो दिन का तेरे तन मन का मेला, और अंत समय उठ चले अकेला, ये तज माया मंडान।
ଯୋଉ ବ୍ୟାଙ୍କ ବାଲାନ୍ସ ରଖିଛୁ, ଯୋଉ ସବୁ ମାୟାର ଗୋଦାମ ରଖିଛୁ, ଆଉ ସେ ସବୁକୁ ଗୋଟିଏ ସେକେଣ୍ଡରେ ଛାଡ଼ି ଚାଲିଯିବୁ, ଯାହାକୁ ଦୁରୁପଯୋଗ କରିବ ତୋର ସେଇ ପୁଅ, ଆଉ ଦଣ୍ଡ ତୋତେ ଭୋଗିବାକୁ ପଡ଼ିବ, କାହିଁକି ନା ଏ ପାପରେ ତୁ ଭାଗି ଅଛୁ। ଆଉ ପୁଣି କ'ଣ କୁହନ୍ତି?
कहाँ से आया कहाँ जावेगा, तन छूटे तब कहाँ समावेगा।
ଆରେ ଆମେ ଘର ଛାଡ଼ି ଚାଲିଯାଉ, ଯୋଉଦିନ କୌଣସି କାରଣରୁ ଆମକୁ ଦୂର ଦେଶ ଯିବାକୁ ପଡ଼େ, ଅନ୍ୟ ସହରକୁ, ତା ଆଗରୁ ଆମେ କ'ଣ କରିଥାଉ ନା ପ୍ରଥମ ରାତି ରହିବାର ବ୍ୟବସ୍ଥା କରିନେଇଥାଉ ଯେ କୋଉଠି ରହିବୁ, କିଛି ନା କିଛି ଭାବିକି ଯାଇଥାଉ। ଏଇଟା ଭାବିକି ଯାଉ କି କୋଉ ହୋଟେଲରେ ଯାଇକି ରହିବି ମୁଁ, ଏଇଟା ଭାବିକି ଚାଲୁ କି କୋଉ ଧର୍ମଶାଳାରେ ରହିବି, କି କୋଉ ମିତ୍ରର ଆଡ୍ରେସ ନେଇକି ଯାଇଥାଉ ତା ପାଖରେ ରହିବି। ହେଲେ ସଂସାରକୁ ଛାଡ଼ି ଦେଇ ଗଲାବେଳେ ଆମେ କୌଣସି ଆଡ୍ରେସ ନେଇକି ଯାଇନଥାଉ, ନା କୌଣସି ଟଙ୍କା ପଇସା ପର୍ସ ନେଇ ଯାଇଥାଉ ଯେ ଆଗକୁ ଦରକାର ପଡ଼ିବ ଆମକୁ। ତ ଶରୀର ଛାଡ଼ି ଯିବା ପାଇଁ ଯୋଉ କରେନ୍ସି ଆମକୁ ନେଇଯିବାକୁ ପଡ଼େ, ସେଇଟା ଆଗରୁ ହିଁ ତାକୁ ଚେଞ୍ଜ କରିବାକୁ ପଡ଼ିଥାଏ ସେଇ କରେନ୍ସିକୁ। ଏବେ ଏହି ଚେଞ୍ଜ ଏଠି ବରବଲା ଆଶ୍ରମରେ ହୁଏ, ଆଉ କୋଉଠି ହେଇପାରିବନି, କାହିଁକି ନା ତାଙ୍କର ସାଧନା ଶାସ୍ତ୍ର ବିରୁଦ୍ଧ ଅଟେ। ଆଉ ଏଠି ଅଛି, ତୁମେ ଧର୍ମ ପୁଣ୍ୟ କରୁଛ, ତମର କରେନ୍ସି ଏଇଠି ହିଁ ଚେଞ୍ଜ ହବ, ତାହା ତ ନିଶ୍ଚୟ ହବ ଏଇଠି। ଆଉ ଯେବେ ଏଠୁ ସଂସାର ଛାଡ଼ି ଦେଇକି ତୁମେ ଚାଲିଯିବ, ତାହେଲେ ତମର ସବୁ କାମ ସେଇ ବ୍ୟାଙ୍କରେ ଜମା ହେଇଯାଇଥିବ ଉପରେ। ତାହେଲେ କ'ଣ କହୁଛନ୍ତି? କୋଉଠୁ ଆସିଛ, କୋଉଠିକି ଯିବ, କୋଉଠୁ ଆସିଥିଲ ତୁମେ, କିଛି ଠିକଣା ନାହିଁ। ଆଉ ଶରୀର ଛାଡ଼ି ଦେଇ କୋଉଠିକି ଯିବ ଜଣା ନାହିଁ। ତ ଏଠି ୟାକୁ ଆତ୍ମଜ୍ଞାନ କୁହନ୍ତି। ତେଣୁ କ'ଣ କୁହନ୍ତି ପରମାତ୍ମା?
कहाँ से आया कहाँ जावेगा, तन छूटे तब कहाँ समाओगा। आखिर तुझको कौन कहेगा गुरु बिन आत्म ज्ञान, मन नेकी कर ले दो दिन का मेहमान।
ପୁଣ୍ୟାତ୍ମା ମାନେ ଆମେ ଏତେ ଗଭୀର ଭାବରେ ଭାବିକି ଭଗବାନଙ୍କର ଏହି ବିଚାରକୁ ସେ କ'ଣ କହିବାକୁ ଚାହୁଁଛନ୍ତି। ଏବେ କେମିତି କହୁଥିଲେ ପରମାତ୍ମା, କୋଉଠି ବସିଯାଇ ଛିଡ଼ା ହେଇଯାଉଥିଲେ କବୀର ପରମେଶ୍ୱର, ଆଉ ନିଜର ପାଟିରେ ନିଜର ଅମୃତ ବାଣୀରେ କହିବା ଆରମ୍ଭ କରିଦେଉଥିଲେ, ଯେମିତି ଏଇ ଶବ୍ଦ ତୁମମାନଙ୍କୁ ଶୁଣଉଛି ଏଇ ଦାସ। ଏଥିରେ କେତେ ଗଭୀରତା ଭରି ରହିଛି। କୁହନ୍ତି ଯେ ତୁ ସାଂସାରିକ ବ୍ୟବହାରିକ ଲୋକଙ୍କ ସମ୍ପର୍କରେ ଅଛୁ, ଆଉ ସିଏ ତତେ କେବଳ ବ୍ୟବସାୟର ଟ୍ରେନିଂ ହିଁ ଦେଇପାରିବେ, ବ୍ୟବହାରିକ କଥା ହିଁ କହିପାରିବେ। କେତେ ଭଲ ଆତ୍ମା ସିଏ, କିନ୍ତୁ ତତେ ଗୁରୁଙ୍କ ବିନା ଏହି ଆତ୍ମଜ୍ଞାନ କେହି ଦେଇପାରିବେ ନାହିଁ।
आखिर तुझको कौन कहेगा गुरु बिन आत्म ज्ञान, मन नेकी कर ले दो दिन का मेहमान।
ଏବେ ପୁଣ୍ୟାତ୍ମା ମାନେ, ଏ ଶବ୍ଦ ଗାୟନର ନୁହେଁ, ଇଏ କାନ୍ଦିବାର ଶବ୍ଦ, ଇଏ ଗୀତ ନୁହେଁ। ଯେମିତି କାହାର ପୁତ୍ର ମରିଯାଏ ଆଉ ତାର ମା କାନ୍ଦୁଥାଏ, ଆଉ ସିଏ ସେଠି ଗାଉ ବି ଥାଏ, କିନ୍ତୁ ସେ ଗାଉନଥାଏ ସେ ସମୟରେ।
ସେ କାନ୍ଦୁଥାଏ ସେଇ ଗୀତ ମାଧ୍ୟମରେ। ଏବେ ଏଇଠି ପରମାତ୍ମା କାନ୍ଦୁଛନ୍ତି ଆମମାନଙ୍କ ପାଇଁ ଯେ ତୁ କାହିଁକି ସାଂସାରିକ ବ୍ୟବହାରିକ କଥାରେ ସାରା ଜୀବନ ନଷ୍ଟ କରୁଛୁ? ତତେ ଗୁରୁ ବିନା କିଏ ବତେଇବ ତୁ କିଏ, କୋଉଠୁ ଆସିଛୁ, କଣ ଉଦ୍ଦେଶ୍ୟ ଥିଲା ତୋର?
आखिर तुझको कौन कहेगा गुरु बिन आत्मज्ञान है।
ଆଉ ତା ନିକଟକୁ ଯାଇପାରୁନୁ, ତୁ ତୋ ନିଜକୁ ଦେଖୁଛୁ କେତେ ବ୍ୟକ୍ତି ସତ୍ସଙ୍ଗକୁ ଆସୁଛନ୍ତି, ବାକି ସମସ୍ତେ ନିଜ ପେଟ ପାଇଁ ଦିନ ରାତି ଦୌଡ଼ା ଦୌଡ଼ି କରୁଛନ୍ତି ଏମିତି। ଆଉ ଏଇ ସୌଭାଗ୍ୟ ତୁମର ଯେ ତୁମେ ଗୁରୁଙ୍କ ଜ୍ଞାନ ଶୁଣିବାକୁ ପାଇଲେ, ନ କଲେ ଗୁରୁଙ୍କ ପାଖରୁ ପାଇନଥାନ୍ତା ତୁମେ। ପରମାତ୍ମାଙ୍କ ସାମ୍ନାରେ ଏଇ କାଳ କେତେ କଷ୍ଟ ରଖିଛି। ମିଛ ଗୁରୁ ପଠେଇ ଦେଲା, ନକଲି ଜ୍ଞାନ ଦେଲେ, ନକଲି ନାମ କହିଲେ, ଆଉ ଏଇ ସରଳ ଆତ୍ମା ତାଙ୍କୁ ପରମ ଧନୀ ମାନିକି, ପରମ ଗୁରୁ ମାନିକି ଆଖି ବନ୍ଦ କରି ବସିଛନ୍ତି ଶ୍ରଦ୍ଧାଳୁ। ଏବେ ତାଙ୍କୁ କହୁଛି କି ତୁମ ସାଧନା ଭୁଲ ଅଟେ, ତ ରାଗି ଯାଉଛନ୍ତି ଆଉ ଲଢ଼ିବାକୁ ବାହାରି ଆସୁଛନ୍ତି। ଏବେ ସିଏ ତ ସରଳ ଆତ୍ମା, ସିଏ ତ ତାଙ୍କୁ ପୂର୍ଣ୍ଣ ସନ୍ଥ ମାନି ନେଇଛି, ତାଙ୍କୁ କ ଖ ବି ଜଣା ନାହିଁ। ତେଣୁ ପୁଣ୍ୟାତ୍ମା ମାନେ ଯଦି କୌଣସି ମାର୍ଗରେ ଯାଉଛ, ଆଗକୁ ତୁମକୁ କେହି କହୁଛି ମାର୍ଗ ଠିକ ନାହିଁ ତୁମର, ତ ବୁଦ୍ଧିମାନ ବ୍ୟକ୍ତି ସେଠି ରହିଯିବା ଉଚିତ। ତା କଥାରେ ଟିକେ ବି ଜୋର ଦେବା ଦରକାର ନୁହଁ, ତା ସହ ଝଗଡ଼ା କରନି, ତୁ କାହିଁକି ମିଛ କହୁଛୁ ବୋଲି, ତୁ କାହିଁକି ଭୁଲ କହୁଛୁ, ମୋ ମାର୍ଗ ଏଥିରେ ଲଢ଼େଇ କରିବାରେ କ'ଣ ଅଛି ଭାଇ? ଯଦି ତୁମର କନଫିଡେନ୍ସ ଅଛି ଯେ ମୁଁ ଠିକ ଯାଉଛି, ତାହେଲେ ଚାଲ ଆଗକୁ। ନା ସିଏ ଯେମିତି କହିଲେ ତୋ ରାସ୍ତା ଠିକ ନାହିଁ, ଆଗକୁ ତା ସହିତ ଝଗଡ଼ା କରିବ କାହିଁକି? ତା ସହିତ ଝଗଡ଼ା ଆଦୌ କରିବା ଉଚିତ ନୁହେଁ, କେହି ବି କରନ୍ତି ନାହିଁ। କେବଳ ସେତେବେଳେ ବିଚାର କରିବା ଉଚିତ, ସେ ଲୋକ ସତରେ ଏମିତି କାହିଁକି କହିଲା ସେଇଟା ଆଗ ତ ଜାଣେ, କାରଣ ପଚାରେ। କହିଲା ପରେ ଯଦି ବିଶ୍ୱାସ ହବନି ତାହେଲେ ଦ୍ୱିତୀୟକୁ ପଚାର, ତୃତୀୟକୁ ପଚାର। ତେଣୁ ଯେବେ ଫାଇନାଲ ହେଇଯିବ ସେଇ ମାର୍ଗରେ ପୁଣି ଯିବା ଦରକାର। ଏଥିରେ ଏଇଟା ହିଁ ହେଉଛି ବୁଦ୍ଧିମତା। ତେଣୁ ପୁଣ୍ୟାତ୍ମା ମାନେ ଦାସ ବାରମ୍ବାର କହୁଛି ନା ତ ରାଧାସ୍ୱାମୀ ପନ୍ଥ, ଧନ ଧନ ସଦ୍ଗୁରୁ ପନ୍ଥ, ଜୟ ଗୁରୁଦେବ ପନ୍ଥଙ୍କ ପାଖରେ ମୋକ୍ଷର ମାର୍ଗ ନାହିଁ। ଏଇଟା ଜୀବନ ନାଶକ ଅଟେ ବିଲକୁଲ। ତାଙ୍କର ନାମ ବି ଭୁଲ, ଜ୍ଞାନ ବି ବିଲକୁଲ ଭୁଲ ସବୁ। ଆଉ ତାଙ୍କର ପ୍ରବର୍ତ୍ତକ କି ତୁମକୁ ଦେଖେଇ ଦେଲେ ଯେ ଶିବଦୟାଲଜୀଙ୍କର ଦୁର୍ଗତି କେମିତି ହେଇଗଲା। ଶିବଦୟାଲଜୀଙ୍କର ମରିବା ପରେ ସିଏ ଭୂତ ହେଇଗଲେ। ଆଉ ସେଇ ବେଲୁଚିସ୍ତାନ ଶାହ ମସ୍ତାନା କ୍ଷମା ମଲଜି ଇଞ୍ଜେକ୍ସନ ରିଆକ୍ସନ ମୃତ୍ୟୁ ହେଇଗଲା ତାର। ଆଉ ଗୋଟେ ତାଙ୍କର ବାବୁଜୀ ସାହେବ, ତାଙ୍କର ହିଷ୍ଟ୍ରି ପଢି ନିଅ ତ, ଯିଏ କେତେ ଦିନ ଭୋଗିକି ମରିଥିଲେ ସେ। ଏବେ କ'ଣ କୁହନ୍ତି?
परमात्मा कहते संशय शोक सराय में सूतक दिन राती, और जीवित जग में जूती पड़े फिर जम तोड़े छाती।
କ'ଣ ବା ସେ ଏଠୁ ଏଇ ସଂସାରରୁ ନେଇଗଲା, ଭୂତ ହେଇ ବୁକି ଭିତରୁ କହୁଛି। ଆଉ ଆଗକୁ କୁହନ୍ତି ଜମ ତୋଡ଼େ ଛାତି, ଯମର ଦୂତ କଲର ଧରିବେ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।